ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଡିଜେଲ ଉପରେ ସରକାରଙ୍କ କଟକଣା କ'ଣ ସଂକେତ ଦେଉଛି ଆଗକୁ? ବିଶ୍ୱ ବଜାରରେ ଯୁଦ୍ଧ ପାଇଁ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଅଫିସିଆଲି କଟକଣା ଲାଗୁ କରାଯାଇଛି। ତା ଆଗାମୀ ଦିନ ଚିତ୍ରକୁ ଦର୍ଶାଉ ନାହିଁ ତ? ଏଭଳି କଟକଣା ପରିବହନ ବ୍ୟବସ୍ଥା ଉପରେ ବଡ଼ ପ୍ରଭାବ ପକାଇବ ନାହିଁ ତ? ତାହା ପୁଣି ବୁଲି ବୁଲି କେଉଁଠି ନା କେଉଁଠି ଗରିବ ଏବଂ ମଧ୍ୟବିତ୍ତଙ୍କୁ ପ୍ରଭାବିତ କରିବ ନାହିଁ ତ? ଏଭଳି ଚିନ୍ତାଜନକ କଥାକୁ ନେଇ ଆଜିର ପ୍ରସଙ୍ଗ ଡିଜେଲ ଲାଗିଲା କଟକଣା ଆଉ ଆଗକୁ। ତେବେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ତେବେ କୋଉଠି ନା କୋଉଠି ଆମେ ଯଦି କହିବା ତେଲ, ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ମହାସଙ୍କଟ ଦେଖିବାକୁ ମିଳୁଛି। କେତେବେଳେ ପେଟ୍ରୋଲର ସମସ୍ୟା ଦେଖିବାକୁ ମିଳୁଛି ତ କେତେବେଳେ ଡିଜେଲର ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସରକାର 200 ଲିଟର ଡିଜେଲ ଉପରେ କଟକଣା ଲଗାଇଛନ୍ତି। ଅର୍ଥାତ୍ ଯେଉଁ ସଂସ୍ଥା, ଯେଉଁ ଟ୍ରକ୍, ଯେଉଁ ବସ୍ ମାଲିକ, ଯେଉଁ ଶିଳ୍ପ ସଂସ୍ଥା ରହିଛି, ସେମାନେ କେବଳ 200 ଟଙ୍କାର 200 ଲିଟର ହିଁ ଡିଜେଲ ନେଇପାରିବେ, ଯାହା ଗୋଟିଏ ପ୍ରକାର କଟକଣା ଲଗାଯାଇଛି। ତେବେ କଟକଣା ଲଗାଇବାର କାରଣ କ'ଣ, ଆଗକୁ କ'ଣ ସଂକେତ ଦେଉଛି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜିର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ନାଗରିକ ସୁରକ୍ଷା ମଞ୍ଚ ସଭାପତି, ଅନ୍ନଦା ପ୍ରସାଦ, ମୋ ଓଡ଼ିଶା ମୋର ମୁଖପାତ୍ର ଅନ୍ନଦା ପ୍ରସାଦ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେବେ ସାଧାରଣ ସମ୍ପାଦକ ଘରୋଇ ବସ୍ ମାଲିକ ସଂଘ ବରଦା ଆଚାର୍ଯ୍ୟ ମଧ୍ୟ ଲାଇଭ୍ରେ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ କୃଷ୍ଣଚନ୍ଦ୍ର ସାର୍ଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କୃଷ୍ଣଚନ୍ଦ୍ର ସାର୍, ଯେଉଁଭଳି ଭାବେ ଆମେ ଯଦି କହିବା, ଯେଉଁ ପେଟ୍ରୋଲ ଡିଜେଲ ଉପରେ ତ ଆଗରୁ କଟକଣା ଲାଗିଛି ଏବଂ ଅନେକ ଥର ଧରି ଆମେ ଯଦି କହିବା ଆଲୋଚନା ମଧ୍ୟ ଏହି ଉପରେ ମଧ୍ୟ କରିଛେ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଡିଜେଲ ଉପରେ କଟକଣା ଲଗାଇଛନ୍ତି ସରକାର, କେବଳ 200 ଲିଟର ହିଁ ନେଇପାରିବେ ଜଣେ ବସ୍ କିମ୍ବା ଟ୍ରକ୍ କିମ୍ବା ଜଣେ ସଂସ୍ଥା, 200 ଲିଟର ହିଁ ନେଇପାରିବେ। ତେବେ ଆଗକୁ କ'ଣ ସଂକେତ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଇଏ ଡିଜେଲ 200 ଲିଟର ଉପରେ ରୋକ ଲଗେଇଛନ୍ତି ବା 200 ଲିଟର ନେଇପାରିବେ, ଡିଜେଲ ନେଇପାରିବେ ବୋଲି କହୁଛନ୍ତି ସରକାର। ଇଏ ଏକ ନୂଆ କଥା କହୁନାହାନ୍ତି। ଆମେ ମାସେ ତଳରେ ଦେଖିଥିଲେ ଯେ 200 ଟଙ୍କାର ପେଟ୍ରୋଲଠୁ ଅଧିକା ଦେବେନି ବୋଲି ସେ କହିଥିଲେ, ଘୋଷଣା କରିଥିଲେ। ଆମେ ବିଭିନ୍ନ ସମୟରେ ଗାଡ଼ି ପେଟ୍ରୋଲ ଟ୍ୟାଙ୍କରେ କେମିତି ଗାଡ଼ି ଲୋକମାନେ ଲାଇନ୍ କରି ଠିଆ ହେଇଥିଲେ ଦେଖିଛେ। ବର୍ତ୍ତମାନ ମଧ୍ୟ ରାଉରକେଲା, ସୁନ୍ଦରଗଡ଼ରେ ଯଦି ଆପଣ ଦେଖିବେ ପେଟ୍ରୋଲ ମିଳୁନି, ନବରଙ୍ଗପୁରରେ ଦେଖିବେ ପେଟ୍ରୋଲ ଡିଜେଲ ମିଳୁନି। ତା ଫଳରେ ଯେଉଁ 200 ଲିଟର କେଉଁମାନେ ଡିଜେଲ ପକାନ୍ତି? ଯେଉଁମାନେ ଭାରି ଯାନ, ଯେଉଁମାନେ ଯେଉଁ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଭିତରେ ଯେଉଁମାନେ ଥାଆନ୍ତି ବା ଜିନିଷପତ୍ର ଯେଉଁମାନେ ନେବା ଆଣିବା କରନ୍ତି ବା ଆମର ବିଭିନ୍ନ ସମୟରେ ଗୋଟେ ପ୍ରଦେଶରୁ ଗୋଟେ ପ୍ରଦେଶକୁ ଯାଆନ୍ତି। ଯଦି ଗୋଟେ ଟ୍ରକ୍ ତାର ମାଇଲେଜ ହେଲା ଗୋଟେ ଲିଟରରେ ବୋଧେ 5 କିଲୋମିଟର କି 4 କିଲୋମିଟର ଯାଉଛି, ଯଦି ଏଇଠୁ ଆମେ କହିବା ସେ ଆମର ଯେକୌଣସି ମାଲ ନେଇକି ଯିବ, ଆନ୍ଧ୍ରପ୍ରଦେଶ ଯିବ କି ବାଙ୍ଗାଲୋର ଯିବ କି ବମ୍ବେ ଯିବ, ତାହେଲେ ସେ ଯାଇପାରିବନି ବା ସେଠୁ ଆସିପାରିବନି। ତା ଫଳରେ କାରଣ ଦରଦାମ ବୃଦ୍ଧି ହେବ। ତାହେଲେ ପରୋକ୍ଷ ଭାବରେ ସରକାର ଏ ଲୋକଙ୍କ ଉପରେ ଆକ୍ରମଣ କରୁଛି। ସବୁବେଳେ ସରକାର ଭାବୁଛି କେମିତି ମୁଁ ଲୋକଙ୍କ ଉପରେ ଆକ୍ରମଣ କରିବି, ଲୋକଙ୍କଠୁ କେମିତି ଲୁଟିବି, ଲୋକଙ୍କୁ କେମିତି ଅସୁବିଧାରେ ପକେଇବି। ଆମେ ତମାମ ଦେଖିଥିଲେ, 2014ରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଥିଲେ ସବୁବେଳେ ଲୋକଙ୍କୁ ଠିଆ କରିବାରେ ସରକାର ଖୁସି ହୁଅନ୍ତି। ଆମେ ନୋଟବନ୍ଦୀ ଦେଖିଥିଲେ, ଆମେ PUC certificate ଦେଖିଥିଲେ, ଆମେ ହାଇ ସିକ୍ୟୁରିଟି ନମ୍ବର ଦେଖିଥିଲେ, ଆମେ ପେଟ୍ରୋଲ ଡିଜେଲ ଦେଖିଲେ, ଆମେ ଗ୍ୟାସ୍ ଲାଇନ୍ ଦେଖିଲେ, ଅନେକ ସବୁ ଦେଖିଲେ ଆମେ। ତାପରେ କାରଣ ଯେତେବେଳେ ପେଟ୍ରୋଲ ଡିଜେଲ ଆପଣ କହୁଛନ୍ତି ଯେ ଯୁଦ୍ଧ ହେଉଛି, ଯେତେବେଳେ ଇରାନ ଉପରେ ଯୁଦ୍ଧ ହେଉଛି ବା ଆନ୍ତର୍ଜାତିକ ସ୍ତରରେ ଯୁଦ୍ଧ ଆରମ୍ଭ ହେଇଛି, ମିଡିଲ୍ ଇଷ୍ଟରେ ଯୁଦ୍ଧ ହୋଇଛି, ସେତେବେଳେ ଆମେ ପେଟ୍ରୋଲ ବା ଡିଜେଲ ରେଟ୍ ବଢ଼ାଉଛୁ। ଆମକୁ ରୁଷିଆ ଆଗରୁ ପେଟ୍ରୋଲ ଡିଜେଲ ଦେଉଥିଲା, ଆମେ କାହିଁକି ଆଣୁନେ? ରୁଷିଆ ଆମର ଭଲ ବନ୍ଧୁ। କାହିଁକି ନା କେଉଁ ନା କେଉଁଠି ଟ୍ରମ୍ପ ମନା କରୁଛନ୍ତି ବା ଆମେରିକା ରାଷ୍ଟ୍ରପତି ମନା କରୁଛନ୍ତି ଆପଣଙ୍କୁ, ଆପଣ କେଉଁଠୁ ଆଣିପାରିବେନି। ସିଏ ଯାହା କହିବେ ସେଇଆ ହେଉଛି ବର୍ତ୍ତମାନ ଦେଶରେ। ଦେଖନ୍ତୁ, ଆପଣ କୁହନ୍ତୁ ସିଜ୍ ଫାୟାର କଥା କୁହନ୍ତୁ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବ, ସିଜ୍ ଫାୟାର ସିଏ ଡିକ୍ଲେୟାର କରିବେ ଏବଂ ତାରିଫ ଲଗେଇବେ, ସିଏ ଡିକ୍ଲେୟାର କରିବେ କେତେ ପରସେଣ୍ଟ ତାରିଫ ଲଗେଇବେ, ଆମେ କହିପାରିବାନି। ଆମ ଲୋକମାନଙ୍କୁ ସେଠି ବନ୍ଦୀ କରିକି ହାତରେ ହାତକଡ଼ି ପକେଇକି ଆଣିକି ଆମ ଏୟାରପୋର୍ଟ ଫୋପାଡ଼ି ଦେଇଯିବେ, ଆମେ କିଛି କହିପାରିବାନି। ଆମ ଯୁଦ୍ଧ, ଆମ ତୈଳ ଜାହାଜ ଉପରେ ସେ ବମ୍ ପକେଇବେ, ଆମେ କିଛି କହିପାରିବାନି। ଆମେ କାହା ଉପରେ ଆକ୍ରମଣ କରିବା, କାହାକୁ ନାଲି ଆଖି ଦେଖୁଛେ? ଗୋଟେ ଛୋଟିଆ ଦେଶ, ଯେଉଁମାନେ ନକ୍ସଲ ଦେଶ ହେଇପାରେ, ସେ ପାକିସ୍ତାନ ଉପରେ ଆମେ ଦେଖୁଛେ। ଆମେ କାହିଁ ଆମେରିକା ଉପରେ ଦେଖିପାରିବାନି? ଆମେରିକା ଉପରେ ଆମ ଦୁର୍ବଳତା କ'ଣ ରହିଯାଇଛି? ଇସବାର ଟ୍ରମ୍ପ ସରକାର ଆପଣ କହିଥିଲେ ଯାଇକି ଆମେରିକାରେ ବା ଇସବାର ଟ୍ରମ୍ପ ସରକାର, ଏବଂ ଆପଣ 2014ରେ ସରକାର କ'ଣ କହିଥିଲା? ବହୁତ हो गया महंगाई, पेट्रोल डीजल का दाम, अब की बार मोदी सरकार। बहुत हुआ पेट्रोल डीजल का दाम, अब होगा मोदी का सरकार।
ଯେତେବେଳେ ନିର୍ବାଚନ ସମୟର କଥା ଥିଲା।
ଏଇ ନାରା ଦେଇକି ଆସିଥିଲେ। ଏବଂ 2014ରେ ଆପଣ ଯଦି ଦେଖିବେ, ଡିଜେଲ ଉପରେ 2 ଟଙ୍କା 86 ଆମେ ନେଉଥିଲେ, ରେଟ୍ ନେଉଥିଲେ। ଆମର ଯେଉଁଟା ଥାଏ, ଆମର ଭ୍ୟାଟ୍ ଯେଉଁଟା ଥାଏ, ସେ ନେଉଥିଲେ 2 ଟଙ୍କା 86 ଏବଂ ପେଟ୍ରୋଲ ଉପରେ 9 ଟଙ୍କା ନେଉଥିଲେ। ଏବେ କେତେ ଟଙ୍କା ନେଉଛନ୍ତି? ଏବେ ନେଉଛନ୍ତି କେତେ? 32-33 ଟଙ୍କା। ତେଣୁ ଇଏ କେଉଁ ନା କେଉଁଠି ଲୋକଙ୍କୁ ଲୁଟିବା ପାଇଁ ଏ ସରକାର ସବୁବେଳେ ପ୍ରସ୍ତୁତ ହେଇକି ଅଛି। ତେଣୁକରି ଇଏ ସରକାର କିଛି ଆମେ ଆଶା କରିନୁ। ଏ ସରକାର କହୁଥିଲା ବା ଏବେ ଆପଣ କିଛି ଦିନ ତଳେ ଇଭି ଗାଡ଼ି ପ୍ରଚଳନ କଥା କହୁଥିଲେ, ସମସ୍ତେ ଇଭି ଗାଡ଼ି ଲଗା କରନ୍ତୁ। ଆପଣଙ୍କ ଆଦାନୀ ବନ୍ଧୁ ବା ଇଭି ଗାଡ଼ିର ମାଲିକ, ଆପଣ କହୁନାହାନ୍ତି ଆଗ ସରକାର ସେ ଆମକୁ ଦିଅନ୍ତୁନି, ଗରିବ ଲୋକକୁ ଦିଅନ୍ତୁନି, ସାଧାରଣ ଲୋକକୁ ଦିଅନ୍ତୁନି, ଆଗ ସରକାରୀ ସଂସ୍ଥାରେ ଯେତେ ଗାଡ଼ି ଲାଗିଛି ସେ ମାଗଣାରେ ଇଭି ଗାଡ଼ି ଦେଇ ଦେଉନାହାନ୍ତି। ଆମେ ତ ଆପଣ ତ ଅନେକ ତାଙ୍କର କର୍ଜ ଯେଉଁ ଅଛି ମାଫ କରିଛନ୍ତି, ଯେତେ ମାନେ ସବସିଡ଼ି ଆପଣ ତାଙ୍କୁ ବେଶୀ ଦେଇଛନ୍ତି, ପେଟ୍ରୋଲରେ ଅଧିକା ଦେଇଛନ୍ତି। ଆପଣ 43 ଲକ୍ଷ କୋଟି ଟଙ୍କା ଲୁଟିଛନ୍ତି ଲୋକଙ୍କୁ।
ଅନେକ ସମସ୍ୟା।
2014ରୁ 2000, ଶୁଣନ୍ତୁ, ଗୋଟିଏ କଥା, 2014ରୁ 2024 ମଧ୍ୟରେ ଆପଣ 43 ଲକ୍ଷ କୋଟି ଟଙ୍କା ଲୁଟିଛନ୍ତି। ତେଣୁ ଇଏ ପଇସା କିଏ ଖାଇଲା? ଏ ପଇସା ଖାଇଲା କିଏ? ଏବଂ ଦେଶ କାମରେ ଯଦି ଲଗାଉଛନ୍ତି, କେଉଁ କାମ ଲଗେଇଲେ ତା ହିସାବ ମଧ୍ୟ ଦିଅନ୍ତୁ। ତେଣୁ ଇଏ କୋଉଠି ନା କୋଉଠି ଲୋକଙ୍କୁ ଲୁଟିବା ପାଇଁ ସରକାର ଆସିଛି।
ଆଜ୍ଞା, ଲୋକଙ୍କୁ ଲୁଟିବା ପାଇଁ କୃଷ୍ଣଚନ୍ଦ୍ର ସାର୍, ଆପଣ କହୁଛନ୍ତି ଲୋକଙ୍କୁ ଲୁଟିବା ପାଇଁ, କିନ୍ତୁ ଏହି ଯୋଉ ଲୁଟିବା ବର୍ତ୍ତମାନ ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଆଗକୁ କଣ ସଂକେତ ଦଉଛି?
ବିଭିନ୍ନ ବାହାନା
କାହିଁକିନା ଯେତେବେଳେ କଟକଣା, ଆଗରୁ କଟକଣା ଲଗାଯାଇ ନଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ କଟକଣା ଲାଗୁ କରାଯାଇଛି, ଆଗକୁ କଣ ସଂକେତ?
ଶୁଣନ୍ତୁ, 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 କଟକଣା ଲଗାଯାଇନଥିଲା, କିନ୍ତୁ ଦଉଥିଲେ ତ ସେଇଆ କାମ ତ ସେଇଆ କରୁଥିଲେ, ଔପଚାରିକ ଭାବେ ଘୋଷଣା କରିନଥିଲେ। ଏବେ ତ ଘୋଷଣା କଲେ, ତେଣୁକରି ସେଥିରୁ ସ୍ପଷ୍ଟ ହେଇଯାଇଛି ସାଧାରଣ ଲୋକ ଆଉ ବଞ୍ଚିବେନି, ସାଧାରଣ ଲୋକ ଦରଦାମରେ ମରିବେ।
ଘୋଷଣା କରିଦେଲେ।
ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ କଥାଟା ଆମେ ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ହେଉଛି, ଦରଦାମରେ ନିୟନ୍ତ୍ରଣ ଆଙ୍କର ନାହିଁ। ଏବଂ ପେଟ୍ରୋଲ ଡିଜେଲ ମୁଖ୍ୟ ଯୋଉଟା ବାହନ ଯାନବାହନ ପାଇଁ ଯୋଉଠି ଆମକୁ ଟ୍ରାନ୍ସପୋର୍ଟିଂର ଯୋଉ ସୁବିଧା ଥାଏ, ତା ଉପରେ ବର୍ତ୍ତମାନ କଟକଣା ଲଗେଇ ସାରିଲେଣି। ବର୍ତ୍ତମାନ ନିହାତି ଭାବରେ ଆମେ ଆମର ନିଜ ନିଜ କଥା ବୁଝିବାର ଆବଶ୍ୟକତା ଅଛି ଏବଂ ଆଉ ଏ ସରକାର ଉପରେ ଭରସା କରି ଆମକୁ ବଞ୍ଚିବାକୁ ପଡ଼ିବନି, କାହିଁକିନା ଇଏ ବର୍ତ୍ତମାନ ପରିସ୍ଥିତି ଆଗକୁ ନ ହଉ, ସେଇଟା ଆମେ ତ ଭଗବାନ ପାଖେ ପ୍ରାର୍ଥନା କରିବା। ଇଏ ଶ୍ରୀଲଙ୍କା ଆଉ ବାଂଲାଦେଶ ଭଳିଆ ପରିସ୍ଥିତି ନ ହଉ, ଏଠି ନେପାଳ ଭଳିଆ ପରିସ୍ଥିତି ନ ହଉ। କାହିଁକିନା ଇଏ ବର୍ତ୍ତମାନ ଯେଉଁ ଭଳି ଭାବରେ ସରକାର ଅଛନ୍ତି, ଆଜି ଘୋଷଣା କରିଦେଲେ ଆଉ 200 ଲିଟର ବନ୍ଦ, କାଲି ସକାଳେ କହିଦେବେ 100 ଲିଟର ଭିତରେ ଆମେ ଦେବୁ, ତା ଭିତରେ କହିବେ ଆମେ ଜମା ଦେବୁନି, ତମେ କ'ଣ କରିବ? ମର। ଲୋକଙ୍କୁ ମରିବା ପାଇଁ ଏ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଯେତେବେଳେ ଗୋଟେ
ଆଜ୍ଞା, ତ ଆମେ ପୁରା ଯଦି ସ୍ଥିତିକୁ ଦେଖିବା,
ଗୋଟିଏ କଥା, ବର୍ଷା ଦିନ ଆସିଲାଣି, ଆମେ ବର୍ଷା ଦିନ ପୂର୍ବରୁ ଆମେ କ'ଣ କରେ, ନଈ ବନ୍ଧ ମରାମତି ଆମେ କରେ। ଯଦି ଆମେ ନଈ ବନ୍ଧ ମରାମତି ନ କରିବା, ତାହେଲେ ବନ୍ୟା ହେବ, ବାତ୍ୟା ହେବ, ବନ୍ୟା ହେବ, ଲୋକ ଘୁଷୁଡ଼ିବେ ବା ଘର ଭାଙ୍ଗିଯିବ ନିଶ୍ଚିତ ଭାବରେ। ଇଏ ତାହେଲେ ଯୁଦ୍ଧ ପରିସ୍ଥିତି, ଆଜ ତ ଯୁଦ୍ଧ ହେଇନି ବା ଯୁଦ୍ଧ ହେବ ବୋଲି ଆଙ୍କ ଇଣ୍ଟେଲିଜେନ୍ସ ଆଗରୁ କ'ଣ କହିନି ତାହେଲେ ଯୁଦ୍ଧ ହେବ ବୋଲି? ତେଣୁ ଇଏ ପୂର୍ବ ପ୍ରସ୍ତୁତି କ'ଣ କରିଥିଲେ ଏମାନେ? ଆଙ୍କର ମନ୍ତ୍ରୀ କହୁଛନ୍ତି ଯେ ଆମର ମହଜୁଦ ଥିଲା ପେଟ୍ରୋଲ ଡିଜେଲ ପୁରା ମହଜୁଦ ଅଛି, ବାରମ୍ବାର କହୁଛନ୍ତି ଗ୍ୟାସ୍ ପେଟ୍ରୋଲ ଡିଜେଲ ପୁରା ମହଜୁଦ ଅଛି। ଯେ ମହଜୁଦ ଅଛି, ତାହେଲେ 200 ଲିଟର
ତାହେଲେ କଟକଣା କାହିଁକି? ଯଦି ମହଜୁଦ ଅଛି, କଟକଣା କାହିଁକି? ଯାହା ଆପଣ ରଖୁଛନ୍ତି ପ୍ରତିକ୍ରିୟା, କିନ୍ତୁ ଆଗକୁ ଯାହା ଆମେ ସଂକେତ ଦେଖିବା, କୋଉଠି ନା କୋଉଠି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। କାହିଁକିନା ଯେତେବେଳେ 200 ଲିଟର ଗୋଟେ ସୀମା ନିର୍ଦ୍ଧାରଣ କରାଗଲା, ତ କୋଉଠି ନା କୋଉଠି ଯେତେବେଳେ ଡିଜେଲ କମ୍ ମିଳିବ, ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବ, ତେବେ କୋଉଠି ନା କୋଉଠି ଲୋକମାନଙ୍କ ଉପରେ ହିଁ ଦରଦାମ ବୃଦ୍ଧି ପାଇଲେ ଲୋକମାନଙ୍କ ଉପରେ ହିଁ ଗୋଟିଏ ପ୍ରକାର ପ୍ରଭାବ ପଡ଼ିବ। ମୁଁ ଆସିବି ଅନ୍ନଦା ସାର୍ଙ୍କ ପାଖକୁ ଆସିବି। ଅନ୍ନଦା ସାର୍, ଆମେ ଯଦି କହିବା ସ୍ଥିତିକୁ ଆମେ ସ୍ୱୀକାର କରିବା, ଯାହାକି କୃଷ୍ଣଚନ୍ଦ୍ର ସାର୍ ପୁରା ପ୍ରତିକ୍ରିୟାରେ ସ୍ପଷ୍ଟ ମଧ୍ୟ କରିଲେ କି ଆଗକୁ କିଛି ଗୋଟେ ସଂକେତ ଦେଉଛି ଏବଂ ଯାହାକି ଲୋକମାନେ ହଇରାଣ ହେବେ, କିନ୍ତୁ ଆଗକୁ ଯାହା ଅଛି ସ୍ଥିତି ତାହାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏହି ସ୍ୱୀକାର କେତେ ଦିନ?
ଗୋଟେ ଟାଇପ୍ର ଏଇ ଯୋଉ ଯାହା ଡିସିସନ ଆସୁଛି, ଇଏ ୱାନ୍ ସାଇଡେଡ୍ ଡିସିସନ, ଏଟା ପବ୍ଲିକ ଫ୍ରେଣ୍ଡଲି ଡିସିସନ ନୁହେଁ। ଆପଣ ଚିନ୍ତା କରନ୍ତୁ, ଯୁଦ୍ଧ ଆଜି ତ ହେଇନି, କିନ୍ତୁ ଯଦି ଏବେ ସ୍କାରସିଟି ଯଦି ଦେଖିବା, ଯୁଦ୍ଧ ଆରମ୍ଭରୁ ସ୍କାରସିଟି ଦେଖାଗଲାଣି। ଯଦି ଆପଣଙ୍କ ପାଖରେ ମହଜୁଦ ଥିଲା, ଡେ ୱାନ୍ରୁ ଆପଣ ସେ ରେଷ୍ଟ୍ରିକ୍ସନ ଲଗେଇଲେନି। ଆପଣ କ'ଣ ଭାବୁଛନ୍ତି, ଆପଣ ଯେବେଠୁ ଯୁଦ୍ଧ ସ୍ଥିତି ଆସିଲାଣି, ଯୋଉମାନେ ଅଛନ୍ତି, ଯୋଉମାନଙ୍କର ଟ୍ରାନ୍ସପୋର୍ଟ ବିଜନେସରେ ଅଛନ୍ତି, ସେମାନେ କ'ଣ ଷ୍ଟୋରେଜ ରଖିନଥିବେ? ଆପଣ ସଫିସିଏଣ୍ଟ ଟାଇମ୍ ଦେଲେ କଳାବଜାରୀ କରିବା ପାଇଁ, କଳାବଜାରୀ ହେଇଯାଇଛି ଜିନିଷ। ବର୍ତ୍ତମାନ କ'ଣ ହେଲା ନା, ଆପଣ ପବ୍ଲିକଙ୍କୁ ଖାଲି ଶୋ କରିବା ପାଇଁ ଯେ ଆମେ ରେଷ୍ଟ୍ରିକ୍ସନ ଲଗେଇଦେଲୁ ଟ୍ରାନ୍ସପୋର୍ଟ ବା ଟ୍ରାନ୍ସପୋର୍ଟର ମାନଙ୍କୁ, ୟା ସେମାନଙ୍କ ପାଇଁ ଗୋଟେ ରେଷ୍ଟ୍ରିକ୍ସନ 200 ଲିଟର ଆପଣ ରେଷ୍ଟ୍ରିକ୍ସନ ଲଗେଇଦେଲେ। ବଟ୍ ଯଦି ପ୍ରାକ୍ଟିକାଲି ଆପଣ ଦେଖିବେ, ସେଇ ସମୟ ସେଇଟା ତ ଷ୍ଟାର୍ଟିଂରୁ ଆପଣ କରିଥାନ୍ତେ। ଯଦି ସେଇ ଡିସିସନ ନେଲେ, ଆପଣ କ'ଣ କରୁଛନ୍ତି, ଧୀରେ ଧୀରେ ତଣ୍ଟି ଚିପିଲା ଭଳିଆ କାମ କରୁଛନ୍ତି। କଣ୍ଡିସନ କ'ଣ ହେଉଛି, ଗୋଟେ ଲୋକ ବୁଝିବ ତାକୁ, ହଁ ସରକାର ଧୀରେ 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 ଷ୍ଟେପ୍ ନେଉଛନ୍ତି। ଇଏ ଯୋଉ ଷ୍ଟେପ୍ର କିଛି ଗୋଟେ ସାଧାରଣ ଜନତା ପାଇଁ କିଛି ସେମିତି କିଛି ବେନିଫିସିଆଲ ନାହିଁ। ସମୟ କ'ଣ ଆସିଛି ବର୍ତ୍ତମାନ, ଆପଣ ଚାନ୍ସ ଦେଲେ ଯେ ରେଟ୍ ବଢ଼ିବ, ଆପଣଙ୍କ ଟ୍ରାନ୍ସପୋର୍ଟିଂରେ ଯେତେବେଳେ ଆପଣ ରେଷ୍ଟ୍ରିକ୍ସନ ଲଗେଇଲେ, ସେଟା ଗୋଟେ ବାହାନା ମିଳିଗଲା କି ଆମକୁ ତ କଷ୍ଟ ଅଧିକା ପଡ଼ୁଛି, ଆମକୁ ତ ରେଷ୍ଟ୍ରିକ୍ସନ ଅଛି ଫୁଏଲରେ, ତାହେଲେ ଆମେ ରେଟ୍ ବଢ଼େଇବୁ। ଆଗରୁ କ'ଣ ଥିଲା, ଯେତେବେଳେ ସଫିସିଏଣ୍ଟ ଆପଣଙ୍କ ପାଖରେ ଥିଲା କହୁଥିଲେ, ସେତେବେଳେ ଆପଣ ରେଟ୍ ବଢ଼େଇଲେନି, ରେଷ୍ଟ୍ରିକ୍ସନ ରଖିଲେନି। ନର୍ମାଲି ସେତେବେଳେ ସେ ସବୁ ଜିନିଷ ଚାଲିଥିଲା ଯୋଉଟା ଆଜି ଆପଣ ରେଷ୍ଟ୍ରିକ୍ସନ କରୁଛନ୍ତି। ଆଜି କ'ଣ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗାଡ଼ି ଆସି କ'ଣ ଲାଗୁନଥିଲା ସେତେବେଳେ? ଆଜି ଆପଣ କହିଦେଲେ କି ନାଇଁ, 200 ଲିଟର ରେଷ୍ଟ୍ରିକ୍ସନ ଅଛି, ଆପଣଙ୍କର ନର୍ମାଲ ଜେନେରାଲ ପବ୍ଲିକର ଯୋଉ ଫୁଏଲ ଯୋଉ ଯାଉଛନ୍ତି ପେଟ୍ରୋଲ ପମ୍ପ, ସେଠୁ ଯାଇପାରିବେ ନାହିଁ, ତାଙ୍କ ପାଇଁ ସେପାରେଟ୍ ଅଛି, ଯାହା ବି ନିୟମ ଅଛି। ସେଟା କ'ଣ ଆଗରୁ ହଉନଥିଲା?
ସବୁ ଆଗରୁ ଚାଲିଥିଲା। ଯେଉଁମାନେ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ସେମାନେ ଅଲରେଡି ତା ପାଇଁ ପ୍ଲାନ୍ କରିସାରିଛନ୍ତି। କଳା ବଜାରୀ କେବଳ ନା ମାତ୍ର କି ହଁ ଠିକ୍ ଅଛି, ଆମେ ରେଷ୍ଟ୍ରିକ୍ସନ ଲଗାଉଛୁ, ପବ୍ଲିକ ଫ୍ରେଣ୍ଡଲି ଆମେ ଡିସିସନ ନେଉଛୁ, ଯେଉଁଥିରେ ଲୋକମାନେ ଉପକୃତ ହେବେ। ଏଥିରେ କୌଣସି ଲୋକ ଉପକୃତ ହେବାର କୌଣସି ସେମିତି ଜଣା ପଡୁନି କି କିଛି ଗୋଟେ ଇଏ ଡିସିସନ କିଛି ବେନିଫିସିଆର ହେବେ ଆମେ। କାହିଁକି ନା ଆପଣ ଫୁଏଲ ରେଟ୍ ବଢ଼େଇଲେ, ସେଟା ଆମେ ସହ୍ୟ କଲୁ, ଆମେ ସବୁ ଜିନିଷକୁ ଗ୍ରହଣ କରି ଚାଲିଛୁ। ଆପଣ ଯାହା ଯାହା ଡିସିସନ ନେଉଛନ୍ତି, ଆମେ କାହିଁ, ଆମ ପାଖରେ ତ କିଛି ରାଇଟ୍ସ ନାହିଁ ନା। ଗୋଟେ ଜେନେରାଲ ପବ୍ଲିକ ଆପଣଙ୍କୁ ତ ଇଲେକ୍ଟ କରିକି ଆପଣଙ୍କୁ ଆଣିକି ଗୋଟେ ଗଦିରେ ବସେଇଛନ୍ତି, ଆପଣଙ୍କ ବ୍ୟୁରୋକ୍ରାଟ୍ସ ଅଛନ୍ତି। ଏଭ୍ରିଡେ ଆପଣ ଭାବୁଛନ୍ତି, ଆପଣ ତର୍ଜମା କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଆମେ ଏମିତି କରୁଛୁ, ସେମିତି କରୁଛୁ। ମଲ୍ଟିପୁଲ ଡିସିସନ ଆପଣ ଇମ୍ପ୍ଲିମେଣ୍ଟ କରିସାରିଲେଣି। ରେଜଲ୍ଟ କ'ଣ ଅଛି ଗ୍ରାଉଣ୍ଡରେ? ଗ୍ରାଉଣ୍ଡରେ ବର୍ତ୍ତମାନ ରେଜଲ୍ଟ ଯଥା ପୂର୍ବଂ ତଥା ପରଂ। ଯାହା ଥିଲା ପୂର୍ବରୁ ଏବେ ବି ସମାନ ଅଛି। ପବ୍ଲିକ ଆଜି ବି ସେ ମରୁଛି, ସେ ଆପଣ ରେଷ୍ଟ୍ରିକ୍ସନ ଲଗେଇଲେ ବି ସମାନ ପରିସ୍ଥିତି ଆମ ପାଇଁ ଅଛି।
ଯୋଉ ନିୟମ ଲାଗୁ କରାଯାଇଛନ୍ତି, କୋଉଠି ନା କୋଉଠି ଲୋକମାନେ ହଇରାଣ ହଉଛନ୍ତି, ଲୋକମାନେ ଅଭାବରେ। ଆଜ୍ଞା, ହଁ।
ମୁଁ ଗୋଟେ ହରଦୀପ ସିଂ ପୁରୀ କ'ଣ କହିଲେ? ମିନିଷ୍ଟର, ଆମର ପେଟ୍ରୋଲ ଡିଜେଲ ମିନିଷ୍ଟର ଯୋଉ କହିଲେ, ହରଦୀପ ସିଂ ପୁରୀ 4 ଦିନ ତଳେ କହିଲେ ଆମର ପେଟ୍ରୋଲ ମହଜୁଦ ପୁରା ଅଛି, ଡିଜେଲ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଏ କଥା କହିଲେ ଯେ 2 ଦିନ ପରେ ପୁଣି କହୁଛନ୍ତି ଯେ ଆମ ପାଖରେ ପେଟ୍ରୋଲ ଡିଜେଲ ନାହିଁ। ତେଣୁ ଯଦି ମନ୍ତ୍ରୀ ଏ କଥା କହୁଛନ୍ତି, ଗୋଟେ ବାସ୍ତବତା କଥା ଆମେ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଅର୍ଥାତ୍ ଆପଣ କହିବେ ତ ଲୋକଙ୍କ ପାଖରେ ଗୋଟେ ସତ ମେସେଜ ଖବର ପହଞ୍ଚି ପାରୁନି।
ସଠିକ ଖବର ଆସିପାରୁନି। ଦେଖନ୍ତୁ, ଇଏ ଜୁମଲା ସରକାର ଆମେ ଜାଣିଛେ ମିଛ କଥା କୁହନ୍ତି, କିନ୍ତୁ ଇଏ 2 ଦିନ 3 ଦିନ ଭିତରେ କଥାଟା ପରିବର୍ତ୍ତନ କେମିତି ହେଉଛି? ଏବଂ ଗୋଟେ ମନ୍ତ୍ରୀର ତାଙ୍କର ଦାୟିତ୍ୱବୋଧ ଅଛି ନା ନାହିଁ? ଲୋକଙ୍କୁ ଦେଲେ ଆଡ୍ରେସ୍ କରିବେ, ଏ ଦାୟିତ୍ୱବୋଧ ଅଛି ନା ନାହିଁ? ଦାୟିତ୍ୱବୋଧ କ'ଣ କହିଲେ ନା ଆମର 4 ଦିନ ପୂର୍ବରୁ କହିଥିଲେ ଆମର ସବୁ ଅଛି, ପୁଣି ଏହାକୁ ଯାହାକୁ ଯାହାକୁ ସେଇଆ। ଏବଂ ଆଉ ଗୋଟେ କଥା, ଆପଣ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଯେତେବେଳେ 2011ରୁ 2014 ଯାକେ ସବୁଠୁ ଅଧିକା କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଆମର $107 ଲେଖା ଆମେ ନେଉଥିଲେ, କିଣୁଥିଲେ। କିନ୍ତୁ ଯେତେବେଳେ 2016 ଆଇଲା, 33 ଟଙ୍କା, $33 ପର ଡଲାର ହେଲା ବ୍ୟାରେଲ ପିଛା। ସେତେବେଳେ ଆପଣ କାହିଁକି କଟେଇଲେନି? ଯେତେବେଳେ କଂଗ୍ରେସ ସରକାର ଥିଲା, 107 ଟଙ୍କା କିଣିଲା ପରେ ବି 70 ଟଙ୍କାରେ ପେଟ୍ରୋଲ ଡିଜେଲ ଦେଉଥିଲେ। ଏବଂ ଯେତେବେଳେ 33 ଟଙ୍କା ଡଲାର ପିଛା ହେଲା ପର ବ୍ୟାରେଲ, ସେତେବେଳେ ଆପଣ କ'ଣ କଲେ ନା 95, 92, 93 ଟଙ୍କା କଲେ, ଏବେ ବର୍ତ୍ତମାନ 107 ଟଙ୍କା କଲେ। ଯାହା ସେ ଯେଉଁ ପଇସା, ସେ ଯେଉଁ ଲାଭ ଅଂଶଟା 2016ରୁ 2024, 24 ପରେ ଯୁଦ୍ଧ ହେଇଛି ଆମର, 2024 ପର୍ଯ୍ୟନ୍ତ ଯେଉଁ ଲାଭ ଅଂଶଟା, ସେ ଲାଭ ଅଂଶଟା କିଏ ଖାଇଲା? ସେ ପଇସା କ'ଣ ଏକ୍ସାଇଜ ବଢ଼େଇବାର ଆବଶ୍ୟକତା ଥିଲା? ଏକ୍ସାଇଜ ଭ୍ୟାଟ୍ ତ ଦୁଇଟା ବଢ଼ାବ, ରାଜ୍ୟ ଭ୍ୟାଟ୍ ବଢ଼େଇବେ, କେନ୍ଦ୍ର ଏକ୍ସାଇଜ ବଢ଼େଇବ। ଏକ୍ସାଇଜ ଯେଉଁ ଆମେ ବଢ଼େଇଲେ ସେ ଲାଭ ଅଂଶଟା ଖାଇଲା କିଏ?
ଅର୍ଥାତ୍ ଆପଣଙ୍କ କହିବା କଥା ଯେତେବେଳେ ଲାଭ ହଉଥିଲା ସେତେବେଳେ କିଛି କମା ଯାଉନଥିଲା, ପେଟ୍ରୋଲ ଦର କମା ଯାଉନଥିଲା, କିନ୍ତୁ ଯେତେବେଳେ ଅଭାବ ହେଲା, କ୍ଷତି ହେଲା, ସେତେବେଳେ
ଲୋକ ଖାଲି ଗୋଟିଏ ବାକ୍ୟରେ, ଗୋଟିଏ ଶବ୍ଦରେ କହିବେ, ସୁବିଧା ବେଳେ ଲୋକଙ୍କ କଥା ମନେ ପଡ଼ନ୍ତି, ଯେତେବେଳେ ଦୁଃଖ ପଡ଼ିବ ଦେଶବାସୀ ଆମକୁ ସାହାଯ୍ୟ କର। ଯେତେବେଳେ ସୁବିଧା ହବ, ପଇସା ଖାଇବାକୁ ଗଲେ ଦେଶବାସୀଙ୍କୁ ମୁହଁକୁ ଅନେଇବେନି। ଇଏ ସରକାର କେବଳ ଲୁଟିବା ସରକାର। ଇଏ 24 ଘଣ୍ଟା ଚିନ୍ତା କରନ୍ତି କେମିତି ଲୋକଙ୍କୁ ଲୁଟିବା ପାଇଁ। ଆମେ ଅନେକ ସମୟରେ ଦେଖୁଛୁ ଗଣତନ୍ତ୍ର ବର୍ତ୍ତମାନ ଏବେ ବିକ୍ରି ହେଇଗଲାଣି। ଆଉ ସବୁଠୁ ବଡ଼ କଥା ହେଲା, ବଡ଼ ବଡ଼ ଗଣମାଧ୍ୟମ ତାଙ୍କୁ ସହଯୋଗ କରୁଛନ୍ତି। ଆପଣଙ୍କ ଭଳିଆ ଗଣମାଧ୍ୟମ ଯେତେବେଳେ ଆମକୁ ଲୋକମାନଙ୍କ ପାଇଁ ଲଢୁଛନ୍ତି, ଆଉ କିଛି କିଛି ବଡ଼ ଗଣମାଧ୍ୟମ, ଆପଣଙ୍କ ସମାନ୍ତରାଳ ବଡ଼ ଗଣମାଧ୍ୟମ ଅଛି ଭାରତବର୍ଷରେ, ସିଏ ଗୋଟେ ମୋଦି ବନ୍ଦନା ବ୍ୟବସ୍ଥା କଲେଣି। ତେଣୁକରି ମୋଦି ବନ୍ଦନା କରନି, ଯିଏ ଠିକ କଥା ତା ପାଇଁ କୁହ। ଚତୁର୍ଥ ସ୍ତମ୍ଭ ଆମେମାନେ ଆଶା କରୁଛୁ, ସାଧାରଣ ଲୋକମାନେ ଆଶା କରୁଛନ୍ତି, ଚତୁର୍ଥ ସ୍ତମ୍ଭଠୁ ଆଶା କରୁଛନ୍ତି କ'ଣ ନ୍ୟାୟ ପାଇବା ପାଇଁ। ବର୍ତ୍ତମାନ ଆଉ କୋର୍ଟ କଚେରୀ ଉପରେ ନ୍ୟାୟ ମାଗୁନାହାନ୍ତି, ଆଉ ପୋଲିସ ଉପରେ ନ୍ୟାୟ ମାଗୁନାହାନ୍ତି। ଲୋକ କହୁଛନ୍ତି ଯେତେବେଳେ ଗୋଟେ ଛୋଟିଆ ଘଟଣାଟି ହେଉଛି, ଘଟୁଛି, ଯେକୌଣସି ଅଞ୍ଚଳରେ ଘଟୁଛି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି କାହାକୁ? କାଦମ୍ବିନୀ ମ୍ୟାଡ଼ାମ କାହାକୁ ଫୋନ୍ କରୁଛି? ସାମ୍ବାଦିକମାନଙ୍କୁ ଫୋନ୍ କରୁଛି, ସେ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଯେଉଁମାନେ ଗଣମାଧ୍ୟମରେ ପ୍ରସାରଣ କରିବେ। ତେଣୁ ଲୋକମାନେ ଯେତେବେଳେ ଗଣମାଧ୍ୟମକୁ ଏତେ ବିଶ୍ୱାସ କରୁଛନ୍ତି, ସେତେବେଳେ ଗଣମାଧ୍ୟମରେ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି, ଏ ଯେଉଁ ମିଛ ପ୍ରଚାର ହେଉଛି, କାହିଁକି ଆଜ୍ଞା ହେଉଛି ମିଛ ପ୍ରଚାର? ଯେତେବେଳେ ଆମେମାନେ ଆଶା କରୁଛୁ ଆପଣମାନଙ୍କଠୁ ନ୍ୟାୟ ପାଇବୁ, ଆଉ ଆମର କାହା ଉପରେ ନ୍ୟାୟ ଆଉ ନାହିଁ, ଆଉ ଆଶା ନାହିଁ, ସଂସ୍ଥା ଉପରେ ନାହିଁ, ପୋଲିସ ଉପରେ ନାହିଁ, ଗଣତନ୍ତ୍ର ବର୍ତ୍ତମାନ ଧ୍ୱଂସ ହେଇଗଲାଣି। ଆମର ଗୋଟିଏ ଆଶା, ପ୍ରତ୍ୟେକ ଘଟଣା ଆପଣ
ଆଜ୍ଞା, ପ୍ରତ୍ୟେକ ସତ୍ୟ କଥାକୁ ଆମେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆଣୁଛୁ, ଆମେ ଯାହାକି ଆପଣ ଖବର କାଗଜରେ ଆପଣ ମଧ୍ୟ ପ୍ରତ୍ୟେକ ଦିନ ଦେଖିଛୁ। କିନ୍ତୁ ଗୋଟେ କଥା ଆମେ କହିବା କୃଷ୍ଣଚନ୍ଦ୍ର ସାର୍, କି କଟକଣା ଲଗାଇବା ସହଜ, କିନ୍ତୁ ସମାଧାନ କେବେ? ଲଗେଇବା ତ ସହଜ, ବର୍ତ୍ତମାନ କଟକଣା ଲାଗୁ କରାଯାଇଛି, ଆଗରୁ ମଧ୍ୟ ଲାଗୁ କରାଯାଇଥିଲା, ବର୍ତ୍ତମାନ ମଧ୍ୟ କଟକଣା ଲାଗୁ କରା, କିନ୍ତୁ ସମାଧାନ କେବେ?
ଦେଖନ୍ତୁ, ସମାଧାନ ଏ ସରକାର କେବେ କରିପାରିବେନି।
ଆଜ୍ଞା, ତାହେଲେ ଲୋକେ ଏମିତି ସମସ୍ୟାର ସମ୍ମୁଖୀନ ହେଉଥିବେ।
ନାଇଁ, ନିଶ୍ଚିତ ହଉଛନ୍ତି ଆଜ୍ଞା। 14ରୁ ଆଜି ପର୍ଯ୍ୟନ୍ତ ଆମେ ଦରଦାମରେ ଛଟପଟ ହଉଛୁ। ଏବଂ ଯେତେ କଥା ଆମକୁ କହିଥିଲେ ଉଜ୍ଜଳା ଯୋଜନା କଥା, ମୁଁ ଟିକେ ଗ୍ୟାସ୍ ଆଡ଼ିକି ନେଇଯାଉଛି, ଉଜ୍ଜଳା ଯୋଜନା କଥା କହିଥିଲେ। ଏବେ ଆମେ କଂଗ୍ରେସ ସରକାର ସମୟରେ, ପୂର୍ବ ସରକାରରେ ଆମେ 9ଟି ସିଲିଣ୍ଡର ସବସିଡି ପାଉଥିଲୁ, ଏବେ 4ଟି ସିଲିଣ୍ଡର ସବସିଡି ପାଉନୁ। ଏବଂ ବିଜୁଳି ରେଟ୍ ଦିନକୁ ଦିନ ବୃଦ୍ଧି।
ହେଉଛି। ତେଣୁ ଯେତେ ଦରଦାମ ବୃଦ୍ଧି ହେବ, ଲୋକ ଛଟପଟ ହେବେ, ଲୋକ ଲାଇନରେ ଠିଆ ହେବେ, ଲୋକ ମରିବେ। ଇଏ ଦେଖନ୍ତୁ, ପ୍ରଶ୍ନପତ୍ର, କୋଶ୍ଚିନ୍ ପତ୍ର ପିଲାଙ୍କର ଭାଇରାଲ ହେଉଛି। ସବୁ କେଉଁ କ୍ଷେତ୍ରରେ ଇଏ କେଉଁ କ୍ଷେତ୍ରରେ ଏମାନଙ୍କର ମାନେ ଅଛି, କ'ଣ କର୍ତ୍ତୃତ୍ୱ ଅଛି ବା ଏମାନେ ତା ଉପରେ ସଠିକ ଭାବରେ କାମ କରୁଛନ୍ତି, ମୋତେ କୁହନ୍ତୁ। ଦାୟିତ୍ୱବୋଧ ନେଇଛନ୍ତି, ଉତ୍ତରଦାୟୀ ରହିଛନ୍ତି? ତମେ ରେଳ ଗଲେ ରେଳ ଦୁର୍ଘଟଣା ହେଉଛି, ପାଠ ପଢ଼ିଲେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ଗ୍ୟାସ୍ ପାଇଁ ଗଲାବେଳକୁ ଲୋକମାନେ ଛଟପଟ ଲାଇନରେ ଠିଆ ହେଉଛନ୍ତି, ଗ୍ୟାସ୍ ସିଲିଣ୍ଡର ବନ୍ଦ, 35 ଦିନ ଏବେ ଗ୍ୟାସ୍ ସିଲିଣ୍ଡର। ତାଙ୍କ ବା ବଡ଼ ବଡ଼ ମୁଖପାତ୍ର ବିଜେପିର ଆସି କହୁଥିଲେ ଆମେ ସାଙ୍ଗେ ସାଙ୍ଗେ କରୁ, 7 ଦିନ ମିଳୁଛି। ଏ ସତରେ 7 ଦିନ ଗ୍ୟାସ୍ ସିଲିଣ୍ଡର ମିଳୁଛି? ପେଟ୍ରୋଲ 200 ଲିଟର ଆପଣଙ୍କ ଘୋଷଣା କଲେ।
ଆପଣ କହିବା କଥା କି ଯାହା କୁହାଯାଉଛି ଗ୍ରାଉଣ୍ଡର ସ୍ଥିତି କିନ୍ତୁ କିଛି ଅଲଗା ବୟାନ କରୁଛି।
ଗ୍ରାଉଣ୍ଡ ଜିରୋର ସ୍ଥିତି ଅଲଗା ଏବଂ ଏସି ରୁମରେ ମନ୍ତ୍ରୀ, ଶୁଣ, ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି ତମେ ସୁନା କିଣନି, ବିଦେଶ ବୁଲନି। ଯୋଉଦିନ ଘୋଷଣା କରୁଛନ୍ତି ତା ପରଦିନ ବିଦେଶ ଯାଉଛନ୍ତି। ଆରେ କି କଥା ଇଏ ବ୍ୟବସ୍ଥା, ଦେଶ କୁଆଡ଼ିକି ଯାଉଛି? ଯେତେବେଳେ ଆମେ ଆଶା କରୁଛୁ ଆମର ଜନନାୟକ, ଶୁଣନ୍ତୁ, ଆମେ ଆଶା କରି ଜନନାୟକକୁ ଆମେ ଭୋଟ ଦେଇଛୁ, ଆମେ ଜନନାୟକ ଆମକୁ ଯଦି ଗୋଟେ କଥା ଆମକୁ କହୁଛି ଏବଂ ନିଜ କ୍ଷେତ୍ରରେ ଅଲଗା କଥା ହଉଛି, ତେଣୁ ଇଏ କି ବ୍ୟବସ୍ଥା ଚାଲିଛି ଭାରତବର୍ଷ? ଭାରତବର୍ଷକୁ ଧ୍ୱଂସମୁଖୀ କି ଏ ସରକାର ନେଇଗଲେଣି। ତେଣୁ ଏ ସରକାରଠୁ ଆଉ କିଛି ଆଶା ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ହୀନସ୍ତା ହେଇସାରିଛି।
କରିବା ସଠିକ ବ୍ୟବସ୍ଥା ବ୍ୟବସ୍ଥା ହୀନସ୍ତା ହେଇସାରିଲାଣି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଅନନ୍ତ ସାର୍, ଆମେ କହିବା ବର୍ତ୍ତମାନ ଯେଉଁଭଳି ଭାବେ ଗୋଟିଏ ପ୍ରକାର କ୍ରାଇସିସ୍ ଚାଲିଛି, କଟକଣା ଲଗାଗଲାଣି ଏବଂ ସଂକେତ ମଧ୍ୟ ଯାହା କୃଷ୍ଣଚନ୍ଦ୍ର ସାର୍ ମଧ୍ୟ କହିସାରିଲେଣି, କିନ୍ତୁ ଏହାରି ଭିତରେ ଲୋକଙ୍କ ଆବଶ୍ୟକତା କମିଛି ନା ସରକାରଙ୍କ ଲୋକଙ୍କ ଆବଶ୍ୟକତା ବଢ଼ିଛି ନା ସରକାରଙ୍କ ଯୋଗାଣ କ୍ଷମତା କମିଛି?
ଲୋକଙ୍କର ଆବଶ୍ୟକତା ଯାହା ଥିଲା ସେ ହଁ, ତାହା ରହିଛି, ତା ଜାଗାରେ ରହିଛି।
ତାହା ରହିଛି।
ଲୋକମାନେ ଆଡଜଷ୍ଟ କରୁଛନ୍ତି, ସିଚୁଏସନକୁ ଦେଖିକି ଆଡଜଷ୍ଟ କରୁଛନ୍ତି।
ଆଡଜଷ୍ଟ ମଧ୍ୟ କରୁଛନ୍ତି ସିଚୁଏସନକୁ ଦେଖିକି।
ମଣିଷ ଯେତେବେଳେ ଗୋଟେ ଘର ଚଳେଇବ, ତାର ପେଟକୁ ବି ଦେଖୁଛି, ସେ ନିଜ ପକେଟକୁ ବି ଦେଖୁଛି। ଡେ ବାଇ ଡେ ଆପଣ ଦେଖିବେ ଜିନିଷର ଦରଦାମ ଧୀରେ ଧୀରେ ବଢିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖନ୍ତୁ, ପ୍ରତିଟି ଜିନିଷ ଆପଣଙ୍କର ଘର ପାଇଁ ଯୋଉ ନିତ୍ୟ ଆବଶ୍ୟକ ଜିନିଷ ଯାହା ଅଛି, ସେ ଜିନିଷ ପାଖରୁ ନେଇ ଆପଣ ଖାଦ୍ୟ ଜିନିଷ ପାଖରୁ ନେଇ ଟ୍ରାନ୍ସପୋର୍ଟ ନେଇକି କୌଣସି ନା କୌଣସି ଜାଗାରେ ଅଲରେଡି ରେଟ୍ ବଢି ସାରିଛି। ଗୋଟେ ସାଧାରଣ ଲୋକ ତାର ଦରମା ତ ବଢିନି, ତାର ରୋଜଗାର ତ ବଢିନି, ତ ସେ ଜାଗାରେ କୌଣସି ନା କୌଣସି ଜାଗାରେ ଗୋଟେ ଲୋକ ଆଡଜଷ୍ଟମେଣ୍ଟ କରିଛି କେବଳ ପରିସ୍ଥିତି କି ନାଇଁ ମୁଁ କେମିତି ବଞ୍ଚିବି। ସରକାର ଆସିକି ବଞ୍ଚେଇବନି। ସରକାର କେବଳ ୱାନ୍ ସାଇଡେଡ୍ ଯୋଉ ଅଛି ରୁଲ ୟା ଯାହା ବି ଆସିଲା ନିୟମ, ତାକୁ ଇମ୍ପ୍ଲିମେଣ୍ଟ କରିଦେଲେ, ତାକୁ ଆଉ ତର୍ଜମା କରିବା ଦରକାର ନାହିଁ। ଯଦି ଆପଣ ଏଇ ରୁଲ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣ ଯେତିକି ପବ୍ଲିକ ସେକ୍ଟର ଆପଣଙ୍କର ରହିଲା, ଯେତିକି ପିଏସ୍ୟୁ ଆପଣଙ୍କର ରହିଲା, ଯେତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ ରହିଲା, ରେଷ୍ଟ୍ରିକ୍ସନ କରୁନାହାନ୍ତି, ଟୋଟାଲି ଆପଣଙ୍କର ଗାଡ଼ି ଚାଲିବନି, ଆପଣ କୌଣସି କାର୍ ଧରିକି ଯାଇପାରିବେନି। ଟୁ ହ୍ୱିଲର ଯାଆନ୍ତୁ, କ'ଣ ଅସୁବିଧା ଅଛି ଯେ? ଯଦି ପବ୍ଲିକ ଯଦି ଜଣେ ଚାଲିକି ଯାଉଛି, ଯଦି ସେ ତା ପେଟ କାଟୁଛି, ଆପଣଙ୍କ ଅଫିସର ମାନେ କାହିଁ ଚାରି ଚକିଆରେ ଯିବେ ଯେ? ଆପଣ ସେଟାକୁ କାଟନ୍ତୁ।
କିନ୍ତୁ ରୁଲ ତ ଲାଗୁ କରାଯାଇଛି, ଅନେକ ରୁଲ ସରକାରୀ ନିୟମରେ ମଧ୍ୟ ଲାଗୁ
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ଯଦି ରୁଲ ତାହେଲେ ଇମ୍ପ୍ଲିମେଣ୍ଟ କରିଛନ୍ତି, ସଣ୍ଡେରେ ଆପଣଙ୍କ ସରକାରୀ ବାବୁ ମାନେ କେମିତି ଗଭର୍ଣ୍ଣମେଣ୍ଟ ଅଫିସ ଯୋଉ ଗାଡ଼ି ଧରିକି ଯାଇକି ସପିଂ କରୁଛନ୍ତି? ସେଟା କୌଣସି ରୁଲ ଆସିଲା ଯେ? ଏସବୁ ଭୁଲ ନୁହେଁ କି?
ମୁଁ ଟିକେ ଅନନ୍ତ ବାବୁ କଥାରେ ଏଇ କଥା ଟିକେ ମିଶେଇ କହିବି। ଆପଣ ରୁଲ କରୁଛନ୍ତି କେବଳ ଫଟୋସପ୍ କରିବା ପାଇଁ କି? ଆପଣ ଦେଖିବେ, ଯୋଉଦିନ ପ୍ରଧାନମନ୍ତ୍ରୀ କଥା କହିଲେ, ସେଦିନ ମୁଖ୍ୟମନ୍ତ୍ରୀଙ୍କ 6ଟା ଗାଡ଼ି ଯୋଉ ତାଙ୍କର କାରକୋଟରୁ ବାହାର କରାହେଲା, ପ୍ରଧାନମନ୍ତ୍ରୀ ମଧ୍ୟ କଲେ। କିନ୍ତୁ ପ୍ରଧାନମନ୍ତ୍ରୀର ଗୋଟିଏ ଗାଡ଼ି ରାସ୍ତାରେ ଯିବ, 200ଟା ଗାଡ଼ି ଆଗରୁ ଯାଇ ଠିଆ ହେଇଥିବ। ଆମେ ଦେଖିଛେ କଥା। ଏବଂ ଏଠି ମଧ୍ୟ ଦେଖିଛେ ଶହ ଶହ ପୋଲିସ ଗାଡ଼ି କେମିତି ମୁଖ୍ୟମନ୍ତ୍ରୀଙ୍କ ଗନ୍ତବ୍ୟସ୍ଥଳରେ ଯାଇ ଠିଆ ହେଇଥିବେ। ସେ ଗାଡ଼ି କ'ଣ ପଇସା ଖର୍ଚ୍ଚ ହେଉନି କି? ଏବଂ ଯେଉଁଭଳି କହିଲେ ଅନନ୍ତବାବୁ କହିଲେ ଯେ ଘରେ ଅଧିକାରୀମାନେ ଯେଉଁ ଅଫିସର ଅଛନ୍ତି, ସେମାନେ ରବିବାର କେମିତି ଘରେ ସପିଂ କରୁଛନ୍ତି, ଖାଲି ତାଙ୍କ ମାନେ ଅଧିକାରୀ ନିଜେ ନୁହଁ। ଆମେ ଅନେକ ଜାଗାରେ ରେଲୱେ କଥା କହିଲେ, ତାଙ୍କ ହଜବେଣ୍ଡ ମାନେ ଚାକିରି କରୁଛନ୍ତି, ସ୍ତ୍ରୀ ମାନେ ଗାଡ଼ି ଚଢ଼ୁଛନ୍ତି। ଆପଣ ଯଦି ଇଷ୍ଟକୋଷ୍ଟ ରେଲୱେକୁ ଯିବେ, ଆପଣ ଯଦି ଭିଡ଼ିଓଗ୍ରାଫି ଆପଣଙ୍କ କ୍ୟାମେରା ରହିବ, ଗୋଟେ ଦିନ ଦେଖିବ, ଆପଣ ଦେଖିବେ କେମିତି ଅଫିସରଙ୍କୁ ଘରେ ଛାଡ଼ି ଦେଇକି, ଅଫିସରେ ଛାଡ଼ି ଦେଇକି ତାଙ୍କ ମିସେସ୍ ମାନେ, ତାଙ୍କ ଫ୍ୟାମିଲି ମାନେ କେମିତି ସପିଂ କରନ୍ତି, କେମିତି ବୁଲନ୍ତି। ତେଣୁ ଅପବ୍ୟବହାର ଏମାନେ ଆଗରୁ କରୁଛନ୍ତି, ଏବେ ନୁହଁ। ଆଉ ଏଇଟା ବଢ଼ିଯାଇଛି କେବେଠୁ? ଏଇ 2020ରୁ ବହୁତ ବଢ଼ିଗଲାଣି। ଏବଂ ଯେଉଁ କଥା ଆମେ କହୁଥିଲେ ସର୍ବଭାରତୀୟ ସ୍ତରରେ, ସର୍ବ ଆନ୍ତର୍ଜାତିକ ସ୍ତରରେ ଆମ କେବଳ ଇରାନ ଆମେରିକା ଯୁଦ୍ଧ ହେଉଛି ନା ଆମର ଇରାନ ଯୁଦ୍ଧ ହେଉଛି? ଏବଂ ଯେତେବେଳେ ଆମେରିକାର ପେଟ୍ରୋଲ ଡିଜେଲ ରେଟ୍ କମ୍ ଅଛି, ଆମର କାହିଁ ଅଧିକା ଅଛି? ଯେଉଁ ଦେଶ ଯୁଦ୍ଧ ହେଉଛି ସେଠି ତ କମ୍ ଅଛି, ଏବଂ ଅନ୍ୟ ଅନ୍ୟ ଦେଶରେ ଯେଉଁମାନେ ଅଛନ୍ତି ସେମାନେ କେବଳ ଇରାନକୁ ନେବା ପାଇଁ ବାଧ୍ୟ ଆମେରିକା କରୁଛି ନା କେବଳ ଆମକୁ କରୁଛି ବାଧ୍ୟ? ଆମକୁ ଯଦି କାହିଁ ବାଧ୍ୟ କରୁଛନ୍ତି, କାହିଁକି ବାଧ୍ୟ?
କିନ୍ତୁ ବର୍ତ୍ତମାନ କିନ୍ତୁ ଗୋଟେ ଯଦି କହିବା କୃଷ୍ଣଚନ୍ଦ୍ର ସାର୍, ଗୋଟେ ଲମ୍ବା ପ୍ରୋସେସ, ଯୁଦ୍ଧର ସ୍ଥିତି ମଧ୍ୟ ଲମ୍ବା ହେଲାଣି ଏବଂ ଆଗକୁ ଆହୁରି ଯଦି କହିବା
ଆମେ ଏତେ ଡରିବା କାରଣ? ଆମର ଅପସନ ନାହିଁ କି? ଆମର ଅପସନ ନାହିଁ କି? ଆମେ ଇରାନରୁ ତେଲ ନେଲେ ବଞ୍ଚିବୁ, ନହେଲେ ବଞ୍ଚିବୁନି?
ବିକଳ୍ପ
ଆମର ରୁଷିଆ ଅଛି, ବିକଳ୍ପ ରୁଷିଆ ଅଛି, ଭେନେଜୁଏଲା ଅଛି, ଆମର କେତେ କ'ଣ ଅଛି। ଆମର ଅନେକ ଅନେକ ପେଟ୍ରୋଲ ଆଣିବାର ବ୍ୟବସ୍ଥା ଅଛି, ଆମେ ସେଠୁ କାହିଁ ଆଣୁନେ?
ବିକଳ୍ପ
ମୋ କହିବା କଥା, ଯଦି ଆମ ପାଇଁ ତ ଗୋଟିଏ ବାଟ ନାହିଁ ଯେ ଇରାନରୁ ପେଟ୍ରୋଲ ଆଣିଲେ, ଡିଜେଲ ଆଣିଲେ ଆମେ ଚଳିବା, ନହେଲେ ଚଳିବାନି। ଆମ ପାଖକୁ ବିଭିନ୍ନ ବାଟ ଅଛି। ଆମେ ଆଗରୁ ଆଣୁଥିଲେ, ଆମେ ଆଣୁଥିଲେ, ରୁଷିଆରୁ ଆଣୁଥିଲେ। କାହିଁକି ରୁଷିଆରେ ବନ୍ଦ ହେଲା? କ'ଣ ଅସୁବିଧା ହେଲା? ଆମେ ଚୀନରୁ ଆଣୁଥିଲେ, ବିଭିନ୍ନ ଜାଗାରୁ ଆମେ ପେଟ୍ରୋଲ ଡିଜେଲ ଆଣୁଥିଲେ, ଆମେ କାହିଁକି ଆଣୁନେ? ଏବଂ ଆମେ ଆଣୁଛେ ଯେତିକି, ତାହେଲେ 50% ବିକି ଦେଉଛେ। କ'ଣ କହିଲ? ବାଂଲାଦେଶ, ପାକିସ୍ତାନ, ବାଂଲାଦେଶ, ନେପାଳକୁ ଆମେ ବିକି ଦେଉଛେ, ଶ୍ରୀଲଙ୍କାକୁ ବିକି ଦେଉଛେ, ତିନିଟା ଦେଶକୁ ଆମେ ବିକୁଛେ। କାହିଁକି ଆଜ୍ଞା ଆମେ ବିକୁଛେ? ପୁଣି ବିକୁଛି କିଏ ନା ଗୋଟେ କମ୍ପାନୀ। କେଉଁ କମ୍ପାନୀ? ଆଦାନୀ କମ୍ପାନୀ। ଆରେ କି କଥା, ଆମେ ପେଟ୍ରୋଲ କି ଡିଜେଲ କିଣିବୁ, କ୍ରୁଡ୍ ଅଏଲ କିଣିବୁ, ଆମେ ପ୍ରୋସେସିଂ କରିବୁ, ଆମେ ଆଦାନୀକି ବିକିବୁ, ଆଦାନୀ ପୁଣି ଆହୁରି ଲାଭରେ।
ଯାହା ବି କଟକଣା ଲାଗୁ କରାଯାଉଛି,
ମୋ ଭାବ ଆଜ୍ଞା ଶୁଣ, ଗୋଟେ ଅଛି ପ୍ରମଦ ପଇଲେ ଉପରେ ଗୁରୁ ବ୍ରହ୍ମା ଶିରଚ୍ଛେଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ଆମ ଉପରେ ଅସୁବିଧା ପଡୁଛି, ଆମେ ଅସୁବିଧାରେ ଅଛେ, ଆମେ ବିକିବୁ କାହିଁକି? ଆମେ ଆଗ ବଞ୍ଚିବୁ, ତାପରେ ଅନ୍ୟକୁ ବଞ୍ଚେଇବୁ ନା। ଆଉ କୋଉ ଲୋକଟି ବର୍ତ୍ତମାନ, କୋଉ ସରକାରଟି ନିଜର ସମ୍ପତ୍ତି, ବର୍ତ୍ତମାନ ଯଦି ଆମେ ସମ୍ପତ୍ତି କଥା କହିବା, 2014ରେ ସରକାର ଆସିଲେ ଏବଂ 2024ରେ ଓଡ଼ିଶାରେ ସରକାର ଆସିଲେ। ଓଡ଼ିଶାରେ 2024ରେ ଯେଉଁ ସରକାର, ଯେଉଁ ନେତାମାନେ ମନ୍ତ୍ରୀମାନେ ହେଇଛନ୍ତି, ତାଙ୍କ ସମ୍ପତ୍ତି ଯାହା ଥିଲା ଆଜି କ'ଣ ଠିକ୍ ସେଇଆ ଅଛି? ଯଦି ସେଇଆ ଅଛି, ପର୍ଦ୍ଦାଫାଶ କରନ୍ତୁ। ଏ ଯେଉଁ ରିପୋର୍ଟ କାର୍ଡ଼ ଦେଉଛନ୍ତି, ସେଥିରେ ଡିକ୍ଲେୟାର କରନ୍ତୁ, ଆମର 2014ରେ ଏଇଆ ଥିଲା, 2026ରେ ଏଇଆ ଅଛି, କି 2024ରେ ଏଇଆ ଥିଲା, 2026ରେ ଏଇଆ ଅଛି। ତାହେଲେ ତେଣୁ ନିଜ କଥା ମାନେ ଦେଖନ୍ତି। ଏବଂ ଯେତେବେଳେ ଆମେ ଏଇଟା ବେଶୀ ଦେଖିଥିଲେ କେତେବେଳେ ନା ନୋଟବନ୍ଦୀ ସମୟରେ। ନୋଟବନ୍ଦୀ ସମୟରେ ଆମେ ପଇସା ପାଇଁ ଲାଇନ୍ ଲଗେଇଥିଲେ ଏଟିଏମ୍ରେ, କିନ୍ତୁ କୋଟି କୋଟି ପତିଙ୍କ ଘରେ ପଇସା ପହଞ୍ଚି ଯାଉଥିଲା, ବ୍ୟାଙ୍କ ତାଙ୍କ ଘରେ ପହଞ୍ଚି ଯାଉଥିଲା। ଏବଂ ଆମେ ଏଇ ପେଟ୍ରୋଲ ଡିଜେଲ, ଶୁଣନ୍ତୁ, ପେଟ୍ରୋଲ ଡିଜେଲ କଥା କହୁଛି, ଶୁଣନ୍ତୁ, ପେଟ୍ରୋଲ ଡିଜେଲ କଥା ମୁଁ କହୁଛି। ପେଟ୍ରୋଲ ଡିଜେଲ ପାଇଁ ଆମେ ଲାଇନ୍ ଲଗେଇଥିଲେ ଏଇ 15 ଦିନ 20 ଦିନ ତଳେ, ପେଟ୍ରୋଲ ଡିଜେଲ ପାଇଁ ଲାଗେଇଥିଲେ। ବଡ଼ ବଡ଼ ଅଫିସର ଅଧିକାରୀ, ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ, ସେମାନେ କେବେ ଲାଇନ୍ ଲଗେଇବା ଦେଖିଥିଲେ? ତାଙ୍କ ଘରେ ପହଞ୍ଚୁଥିଲା ବ୍ୟାରେଲ ବ୍ୟାରେଲ ପେଟ୍ରୋଲ, କିନ୍ତୁ ସାଧାରଣ ଲୋକଟି ଲାଇନ୍ କରି 2 ଲିଟର ପାଇଁ ଠିଆ ହେଇଥିଲା ଅପେକ୍ଷା କରିକି। କାହିଁକିନା ସାଧାରଣ ଲୋକଟି ପାଇଁ ବିକଳ୍ପ କିଛି ନାହିଁ। ବିକଳ୍ପ ବ୍ୟବସ୍ଥା ନ କରି କାହିଁକି ସାଙ୍ଗେ ସାଙ୍ଗେ ଏମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି? ଏମାନେ ଯୁଦ୍ଧ ଆଳରେ ଲୋକମାନଙ୍କୁ କାହିଁକି ହଇରାଣ କରିବା ପାଇଁ?
ଆଜ୍ଞା, ହଇରାଣ ବର୍ତ୍ତମାନ ଯାହା ବି ନିୟମ ଲାଗୁ କରାଯାଉଛି, ତେବେ କୋଉଠି ନା କୋଉଠି ଲୋକଙ୍କ ଉପରେ ପ୍ରଭାବ ପଡୁଛି, ଲୋକ ହିଁ ହଇରାଣ ହେଉଛନ୍ତି। କାହିଁକିନା ଯେତେବେଳେ 200 ଲିଟର ଗୋଟେ କଟକଣା ଲାଗୁ କରାଗଲା, ଅନେକ ଶିଳ୍ପ ସଂସ୍ଥା ବାଧାପ୍ରାପ୍ତ ହେବ, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ, ଯାହାଫଳରେ ସିଧା ଦରଦାମ ଯେତେବେଳେ ବୃଦ୍ଧି ହେଉଛି, କୋଉଠି ନା କୋଉଠି ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପଡୁଛି, ଯାହା ଆପଣ ପ୍ରତିକ୍ରିୟା ରଖିଲେ। ଅନନ୍ତା ସାର୍, ଆମେ ଗୋଟିଏ କଥା କହିବା, ବର୍ତ୍ତମାନ ଯେଉଁ କଟକଣା ଲାଗୁ କରାଯାଇଛି, ତେବେ ଯାହା କଳାବଜାରୀ କରାଯାଉଥିଲା, ଗ୍ୟାସର କଳାବଜାରୀ ଦେଖିଦେଇଛେ, ପେଟ୍ରୋଲର କଳାବଜାରୀ ଦେଖିଦେଇଥିଲେ, କିନ୍ତୁ ଯେତେବେଳେ ଡିଜେଲର 200 ଲିଟର କଟକଣା ଲାଗୁ କରାଗଲା, ତ କୋଉଠି ନା କୋଉଠି ଓଡ଼ିଶାରେ ଅର୍ଥାତ୍ ରାଜ୍ୟରେ କଳାବଜାରୀଟା ବର୍ତ୍ତମାନ ବଢିବ ଏବଂ ଖୁଲମ ଖୁଲା ମଧ୍ୟ ବଢିବ।
ନିଶ୍ଚୟ ବଢିବ ମ୍ୟାଡାମ। ଆପଣ ଯୋଉ କଥା କହିଲେ, କଳାବଜାରୀ ବଢିବ, ଆଉ ଯୋଉମାନେ କଳାବଜାରୀ କରିବେ ସେମାନେ ଅଲରେଡି ଷ୍ଟୋରେଜ କରିକି ରଖିଛନ୍ତି। ନିୟମ କ'ଣ ହେଲା, ତାଙ୍କୁ ସଫିସିଏଣ୍ଟ ଟାଇମ ଦିଆଲା, ସେମାନେ ଷ୍ଟୋରେଜ କରିନେଲେ। ବର୍ତ୍ତମାନ ସ୍କାରସିଟି ଶୋ କରାହବ ଆଉ ପ୍ରାଇସ୍ ବଢେଇକି ତାକୁ ବିକା ହବ। ସ୍କାରସିଟି ଶୋ କରାହବ, ସେ ଜାଗାରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟ ବଢିବ। ସ୍କାରସିଟି ଶୋ କରିକି ଆପଣଙ୍କର ବସ୍ ଭଡ଼ା ବଢିବ। ସ୍କାରସିଟି ଶୋ କରିକି ଟ୍ରାନ୍ସପୋର୍ଟେସନ କଷ୍ଟ ଅଧିକା ପଡୁଛି ବୋଲି ଆପଣଙ୍କର ଜିନିଷର ଦରଦାମ ମୂଲ୍ୟ ବଢେଇବେ। ବର୍ତ୍ତମାନ ମରିଛି କିଏ? ମରୁଛି କିଏ? ଗୋଟେ ସାଧାରଣ ଲୋକ ମରୁଛି, ଯିଏ ତେଲ ଲୁଣ ସଂସାର ଚଳେଇଛି, କ'ଣ କେମିତି କଷ୍ଟମଷ୍ଟେ ଚଳେଇଛି। ଆପଣ ପ୍ରତିଦିନ ଆପଣ ଦେଖନ୍ତୁ, ଯଦି ଏଇ କ୍ରମ ଭିତରେ ଆପଣ ଦେଖିବେ ଲୁଣର ବି ରେଟ୍ ବଢିଛି, ଆପଣଙ୍କର ଚାଉଳର ରେଟ୍ ବଢିଛି, ତେଲର ରେଟ୍ ବଢିଛି। ଅତି ଆବଶ୍ୟକ ଯୋଉ ସାମଗ୍ରୀ, ଯାହାକୁ ମଣିଷ ଯାହା କିଚେନକୁ ନଗଲେ ମଣିଷ ବଞ୍ଚି ପାରିବ ନାହିଁ, ସେ ଜିନିଷର ସବୁ ଜିନିଷର ରେଟ୍ ବଢିଛି। ଡାଇରେକ୍ଟଲି ହଉ ୟା ଇନଡାଇରେକ୍ଟଲି ହଉ, ଧୀରେ ଧୀରେ ଯୋଉ କହନ୍ତି ନା ତଣ୍ଟି ଚିପା ହଉଛି, ଏଟା ନୁହେଁ ଯେ ଏକାଥରେ ଆମେ ତଣ୍ଟି ଚିପି ଦେଲେ ଲୋକ ରାଜରାସ୍ତାକୁ ପଳେଇ ଆସିବେ। ତେଣୁକରି କ'ଣ କରାହଉଛି, ତାକୁ ଗୋଟେ ପ୍ଲାନ୍ କରିକି ଧୀରେ ଧୀରେ ସ୍ଲୋ ଆଣ୍ଡ ଷ୍ଟେଡି ଲୋକଙ୍କ ସାଇକୋଲୋଜିକି ଷ୍ଟଡି କରିକି ସେ କ'ଣ କରାଯାଉଛି ନା ତଣ୍ଟି ଚିପା ହଉଛି। ପ୍ରଭାବ ପଡୁଛି ଗୋଟେ ସାଧାରଣ ଜନତା ଉପରେ। ଗୋଟେ ଲୋକ ଯେତେବେଳେ ଚିନ୍ତା କରୁଛି ସକାଳୁ ଯେ ମୁଁ ଆଜି ଗଲାବେଳକୁ ସକାଳେ ଗୋଟେ ରେଟ୍ ଥିବ, ଆପଣ ଇଭିନିଂରେ ଦେଖିଲା ବେଳକୁ ଗୋଟେ ରେଟ୍ ଚେଞ୍ଜ ହେଇଯାଉଛି ଆପଣଙ୍କର। ଇଏ ଯୋଉ ପ୍ରଭାବ ପଡୁଛି କେବଳ ସାଧାରଣ ଜନତା ଉପରେ ପଡୁଛି। ସିଷ୍ଟମ ଇମ୍ପ୍ଲିମେଣ୍ଟ କରାହେଇଛି, ସିଷ୍ଟମର କିଛି ଗୋଟେ ଭ୍ୟାଲୁ ନାହିଁ। ସିଷ୍ଟମ ଯାହା ବି ଆପଣ ଇମ୍ପ୍ଲିମେଣ୍ଟ କରିଛନ୍ତି ସାଧାରଣ ଜନତାକୁ ଆପଣ ଦେଖେଇବା ପାଇଁ, କାରଣ ପପୁଲେସନ ଆପଣଙ୍କର ଯୋଉଟା ଅଛି ଜେନେରାଲ ପପୁଲେସନ ହିଁ ସେଇ ଜିନିଷଟା ଷ୍ଟ୍ରଗଲ କରୁଛି, ଷ୍ଟ୍ରଗଲ କେହି କରୁନାହାନ୍ତି। ପ୍ରୋବ୍ଲେମ ଏଇ ଜାଗାରେ ଅଛି ଯେ ବାସ୍ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିଦିଅ। ମେଜରିଟି ଯୋଉ ପପୁଲେସନ ଅଛି, ଯୋଉମାନେ ଯାଇକି ଆପଣଙ୍କ ୱାର୍କର ହିସାବରେ ଅଛନ୍ତି, ଯୋଉମାନେ ଆପଣଙ୍କର ଯାଇକି ପ୍ରତିଦିନ ଘରୁ ବାହାରୁଛନ୍ତି କାମ କରିବା ପାଇଁ, ସେଇମାନେ ଏଇ ଜିନିଷକୁ ବୁଝି ଯାଆନ୍ତୁ। ବାକି ବୁଝେଇବା କାହାକୁ ଦରକାର ନାହିଁ। କଳାବଜାରୀ ସେବେ ବି ଥିଲା, ଏବେ ବି ଚାଲିବ। ସେ ଟ୍ରାନ୍ସପୋର୍ଟ ହେଇକି ଆପଣଙ୍କ ଦିନରେ ଆପଣଙ୍କର ଯୋଉ ଜିନିଷ ଦେଖାବ, ରାତିରେ ସେ ପଳେଇବ ତାର, ତା ଯାଇକି ଠିକ ଜାଗାରେ ପହଞ୍ଚିଯିବ। ଇଏ ଜିନିଷର କିଛି ମୂଲ୍ୟ ନାହିଁ। କେବଳ ଲୋକଙ୍କୁ ଦେଖେଇକି ଲୋକଙ୍କ ମାଇଣ୍ଡକୁ କେବଳ କ'ଣ କରି କ୍ୟାପଚର କରିବା ପାଇଁ ନାହିଁ। ସିଚୁଏସନ୍ ଅଛି, ଆପଣମାନେ ଆଡଜଷ୍ଟ କରନ୍ତୁ। ଲୋକ ଆଡଜଷ୍ଟମେଣ୍ଟ ଲୋକମାନେ କରିବେ ଆଉ ତା ବେନିଫିଟ୍ କଳା ବଜାରରେ ଯିବ। ସିଚୁଏସନକୁ ନେଇକି ବର୍ତ୍ତମାନ ଯୋଉ ଆସିଲାଣି ଯୋଉ ସିଚୁଏସନ୍, ବର୍ତ୍ତମାନ କ'ଣ ନା ଲୋକ ବଞ୍ଚିବା ଗୋଟେ ଟାଇପ୍ର ଯୋଉ ଦୁର୍ବିସହ ହେଇଗଲାଣି। ଏଇ ଜିନିଷଟା ଷ୍ଟାର୍ଟ ହେଇଥିଲା, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, କ'ଣ ଆମେ ଜାଣିନଥିଲେ? ତା ପାଇଁ ଆମେ କ'ଣ ପ୍ଲାନ୍ କରିଥିଲେ? ଆଜି ଯାଇକି ଏଇ ଯୋଉ ରେଷ୍ଟ୍ରିକ୍ସନ ଲଗାଉଛନ୍ତି, ଏଇ ଯୋଉ ନୂଆ ନୂଆ ନିୟମ ଲାଗୁ କରୁଛନ୍ତି, ଏ ନୂଆ ନୂଆ ଯୋଉ ଲାଗୁ କରୁଛନ୍ତି, ସେଟା ଆଗରୁ କାହିଁକି ଲାଗୁ କରିନଥିଲେ? ଯାହା ବି ଆପଣଙ୍କ ପାଖରେ ଥିଲା, ଆପଣ ଜାଣିଛନ୍ତି ଆଗକୁ ଯାଇ ସ୍କାରସିଟି ହେବ, 2 ମାସ, 4 ମାସ, 6 ମାସ ପରେ ସ୍କାରସିଟି ହେବ। ଯୁଦ୍ଧ ତ କୌଣସି ଗୋଟେ ସମୟ ସୀମା ନାହିଁ, ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲିଛି। ସେ ଜାଗାରେ ଗୋଟେ ଲୋକ ବଞ୍ଚିବ କେମିତି? ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ଯେତିକି ଅଏଲ କମ୍ପାନୀ ଅଛି, ଆପଣ ଆଡଭର୍ଟାଇଜମେଣ୍ଟରେ କେତେ ଖର୍ଚ୍ଚ କରୁଛନ୍ତି, ଆପଣ କେତେ ହୋର୍ଡିଂ ଲଗେଇ ଖର୍ଚ୍ଚ କରୁଛନ୍ତି, ତାକୁ କାଟନ୍ତୁ। ଆପଣ ଯୋଉ ଟ୍ୟାକ୍ସ ଇମ୍ପ୍ଲିମେଣ୍ଟ, ତାକୁ କାଟନ୍ତୁ। ପ୍ରଫିଟ୍ ଯେତେବେଳେ ଆପଣ ନେଇଥିଲେ, ସେତେବେଳେ ତ ଆପଣ କମ୍ପ୍ଲେନ୍ କରିନଥିଲେ। ଆଜି ଆପଣ ଲସ୍ କାହିଁକି ଦେଖାଉଛନ୍ତି?
କୃଷ୍ଣଚନ୍ଦ୍ର ସାର୍ କହିସାରିଲେଣି କି ପ୍ରଫିଟ୍ ଯେତେବେଳେ ନିଆଯାଉଥିଲା, କାହିଁକି ସେତେବେଳେ ରୋକ ଲଗାଯାଉନଥିଲା?
ଏକ୍ସାଇଜ ରେଟ୍ଟା ଆମର ଯୋଉ ନଉଛନ୍ତି କେନ୍ଦ୍ର ସରକାର, କମଉନାହାନ୍ତି କାହିଁକି? ଆମେ ତ 2 ଟଙ୍କା 86 ପଇସା ଆମେ ନଉଥିଲେ, 2014ରେ ନଉଥିଲେ ଡିଜେଲ ଉପରେ, ଏବଂ 9 ଟଙ୍କା ସମଥିଙ୍ଗ ପଇସା ଆମେ ନେଉଥିଲେ ପେଟ୍ରୋଲ ଉପରେ। ଏଇଟା କାହିଁକି 32-33 ଟଙ୍କା ହେଇଛି, ସେଇଟା କରୁନାହାନ୍ତି? ସେଇ 10 ଟଙ୍କା 9 12 ଟଙ୍କା ଭିତରେ ରଖୁନାହାନ୍ତି? ତମର ଯଦି ଲୋକଙ୍କ ଉପରେ ଦେଖୁଛ ମହଙ୍ଗାଇ କା ମାଡ଼ ହେଉଛି, ପେଟ୍ରୋଲ ମିଳୁନି, ଡିଜେଲ ମିଳୁନି, ଆମର ଯୁଦ୍ଧ ଚାଲିଛି ମିଡିଲ୍ ଇଷ୍ଟରେ, ଆମେ ସେ କଥାଟା ଆମେ ଆମର ପୁଣି ଲୋକଙ୍କୁ ବଞ୍ଚେଇବା ନାହିଁ? ଏ ଲୋକଙ୍କ ସରକାର ପା କୁଆଡ଼େ, ଲୋକଙ୍କ ପାଇଁ ଇଏ କୁଆଡ଼େ? ଲୋକଙ୍କ ଉପରେ ମହଙ୍ଗାଇ କା ମାଡ଼ କାହିଁ କରୁଛନ୍ତି? ଏକ୍ସାଇଜ ଡ୍ୟୁଟି ଅଧିକ କାହିଁ ପକାଉଛନ୍ତି? 5 ଗୁଣ କାହିଁ ପକାଉଛନ୍ତି? 2 ଟଙ୍କା କୋଉଠି, 32 ଟଙ୍କା କୋଉଠି? ଆପଣ କହିଲେ ଗୋଟେ କଥା, 2014ରେ ଆମେ 2 ଟଙ୍କା ଦେଉଥିଲେ, 2 ଟଙ୍କା 86 ପଇସା। ଏଇ 32 ଟଙ୍କା ଦେବା ତ କାହିଁକି ଦେବା ଆଜ୍ଞା? କ'ଣ ଅସୁବିଧା ହେଇଗଲା? କ'ଣ ଏମିତି ବଡ଼ କାମ କରିଦେଲ ଯେ ଅଧିକ ତମେ
କିନ୍ତୁ ଯାହା ବି କଥା କହିବା କୃଷ୍ଣଚନ୍ଦ୍ର ସାର୍, କେବଳ ଯେତେବେଳେ କୌଣସି ପ୍ରକାର ଯୁଦ୍ଧ ଆସେ କିମ୍ବା କୌଣସି ପ୍ରକାର ବିପର୍ଯ୍ୟୟ ସ୍ଥିତି ଆସେ, ତାର ସମାଧାନ
ଯୁଦ୍ଧ ଆମେ କୋଉଠି ଆମେ ୟୁକ୍ରେନ, ଶୁଣନ୍ତୁ, ଆମେ ଦେଖୁଥିଲେ ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ ହଉଥିଲା, ସେତେବେଳେ କ'ଣ ଯୁଦ୍ଧ ହଉନଥିଲା? ସେତେବେଳେ ଆମେ କ'ଣ ତା ପୂର୍ବରୁ କ'ଣ ଯୁଦ୍ଧ ହଉଥିଲା? 16ରୁ ମତେ ସବୁଠୁ କ୍ରୁଡ୍ ଅଏଲ୍ ଯେତେବେଳେ ବ୍ୟାରେଲ ପିଛା 33 ଟଙ୍କା ପର ବ୍ୟାରେଲ ଡଲାର ପିଛା ଥିଲା ସର୍ବଭାରତୀୟ ଆନ୍ତର୍ଜାତିକ ସ୍ତରରେ, ସେତେବେଳେ ଆମେ କାହିଁ ରେଟ୍ ବଢ଼େଇଥିଲେ? ମୋତେ କହିଲେ, ସେ ଉତ୍ତର ଦେଲେ କାହିଁ? ଆମେ ସେତେବେଳେ ତ ଯୁଦ୍ଧ ହଉନଥିଲା, ସେ ରେଟ୍ଟା କାହିଁକି ବଢ଼ା ହେଲା? ତେଣୁକରି ଇଏ କଥା ନୁହଁ, ଇଏ ଲୋକଙ୍କ ସରକାର ଲୋକଙ୍କୁ ମାରିବା ପାଇଁ ଆସିଛନ୍ତି। ଲୋକଙ୍କୁ ମାରିବା ପାଇଁ ଯେତେବେଳେ ଆସିଛନ୍ତି, ତେଣୁ ବିଭିନ୍ନ ବାହାନା କରିବେ। ବିଭିନ୍ନ ବାହାନା କଲେ ଲୋକମାନେ ହଇରାଣ।
ଲୋକମାନେ ସବୁବେଳେ ହଇରାଣ ହଉଛନ୍ତି, କିନ୍ତୁ ସମାଧାନର ରାସ୍ତା କେବେ ମଧ୍ୟ
ସମାଧାନ ରାସ୍ତା କେବେ ଚିନ୍ତା
ଗରିବ ଖଟିକିଆଙ୍କ ଉପରେ ପ୍ରଭାବ ପଡୁଛି। ଆମେ ଯେତେ ଥର ଆଲୋଚନା କରୁଛେ ପେଟ୍ରୋଲ ଡିଜେଲକୁ ନେଇ କିମ୍ବା କୌଣସି ପ୍ରକାର ଗ୍ୟାସକୁ ନେଇ ଆଲୋଚନା କରୁଛେ, କେବଳ ସାଧାରଣ ଲୋକେ ହିଁ ହଇରାଣ ହେଇଛନ୍ତି। କୃଷ୍ଣଚନ୍ଦ୍ର ସାର୍, ଆମେ ଯଦି କହିବା।
ନିହାତି ଭାବରେ ଦେଖନ୍ତୁ, ଆମେ ପାଠ ଛାତ୍ରମାନଙ୍କ ପାଇଁ 5 କେଜିଆ ଗ୍ୟାସ୍ ଯେତେବେଳେ ବନ୍ଦ କରିଦେଲେ, 5 କେଜିଆ ଗ୍ୟାସ୍ ବାହାରେ ଦେଇ ହେବନି, କେତେ କଷ୍ଟରେ ପିଲାମାନେ ଗାଁକୁ ପଳେଇଲେ, ପାଠ ପଢ଼ିବା ପାଇଁ ବି ତାଙ୍କୁ ସୁଯୋଗ ଦିଆହେଲାନି। ଯେତେବେଳେ ପାଠ ପଢ଼ି ଗାଁରେ ବି କଷ୍ଟରେ ପାଠ ପଢ଼ିଲେ, ତାଙ୍କ ପରୀକ୍ଷା ପତ୍ର, ନିଟ୍ ପ୍ରଶ୍ନପତ୍ର ଭାଇରାଲ, ଅନେକ ପ୍ରଶ୍ନପତ୍ର, ଖାଲି ନିଟ୍ କାହିଁକି ଆମେ କହିବା, ତେଣୁ ଭାଇରାଲ କରୁଛନ୍ତି। ତେଣୁ ଗୋଟେ ମେସେଜ ସିଏ ପରୋକ୍ଷ ଭାବରେ ଦଉଛନ୍ତି, ଆମେମାନେ ବୁଝିବା ଦରକାର, ଲୋକମାନେ ବୁଝିବା ଦରକାର।
ଆଜ୍ଞା, ଲୋକମାନେ ବର୍ତ୍ତମାନ ବୁଝିବା ଦରକାର, ସଚେତନ ହେବାର ମଧ୍ୟ ଦରକାର। କିନ୍ତୁ ୟାରି ଭିତରେ ବର୍ତ୍ତମାନ କଳା ବଜାରୀ ମଧ୍ୟ ବଢିବ, ଯାହାକି ଆମେ ଗୋଟେ ପ୍ରତିକ୍ରିୟା କରୁଥିଲେ। ମୁଁ ଆମ ସହିତ ଷ୍ଟୁଡିଓ ଆଲୋଚନାରେ ମଧ୍ୟ ଯୋଡ଼ି ହୋଇଛନ୍ତି ଘରେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ବରଦା ଆଚାର୍ଯ୍ୟ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ବରଦା ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆମେ ଗୋଟିଏ କଥା କହିବା, ଆମେ ପୂର୍ବରୁ ମଧ୍ୟ ଆଲୋଚନାରେ ଆପଣ ଭାଗ ମଧ୍ୟ ନେଇଛନ୍ତି, ପେଟ୍ରୋଲ ଡିଜେଲ କିଭଳି ଭାବେ ଦରଦାମ ବୃଦ୍ଧି ପାଇଲା, କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରକାର ସରକାର କଟକଣା ଲଗାଇଛନ୍ତି। ହୁଏତ ଆଗରୁ ଗୋଟିଏ ପ୍ରକାର ମିଳୁନଥିଲା, କିନ୍ତୁ ବର୍ତ୍ତମାନ କଟକଣା ଲଗାଯାଇଛି କି 200 ଲିଟରର ହିଁ ଡିଜେଲ କିଣିପାରିବେ। ଆପଣ ମଧ୍ୟ ଅନେକ ଆପଣଙ୍କର ବସ୍ ମଧ୍ୟ ଅଛି, କେମିତି ମ୍ୟାନେଜ କରିବେ ସାର୍ ଆପଣ? କାହିଁକିନା ସିଧାସଳଖ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ।
ଦେଖନ୍ତୁ, ବସ୍ର ଆମର ଓଡ଼ିଶା ଭିତରେ ବସ୍ ଚାଲୁଥିବା ଗାଡ଼ି ଡେଲି କିଏ 200 ଲିଟର ତେଲ ପକାନ୍ତି ନାହିଁ। ସେଇଟା ଆମର ଲୋକାଲ ଗାଡ଼ି ବା ଭୁବନେଶ୍ୱର ପରିସର ଭିତରେ, ଓଡ଼ିଶାର ପରିସର ଭିତରେ ଯେଉଁ ଗାଡ଼ି ଚାଲୁଛି, ସେ 200 ଲିଟରର କିଛି ଫରକ ପଡ଼ିବନି। ଫରକ ପଡ଼ିବ କେଉଁଟା ନା ଲଙ୍ଗ ଡିଷ୍ଟାନ୍ସ ଗାଡ଼ି, ଯେଉଁଟା ପୁରୀରୁ ରାଞ୍ଚି ଯାଉଛି, 700 ଉପରେ କିଲୋମିଟର ଯାଉଛି, ଭୁବନେଶ୍ୱର ହାଇଦ୍ରାବାଦ, ଭୁବନେଶ୍ୱର ବାଙ୍ଗାଲୋର, ଏସବୁ ଗାଡ଼ି ଉପରେ ସେ ବାରମ୍ବାର ଟାଙ୍କିରେ ରଖିକି ତେଲ ପକାଇବାକୁ ପଡ଼ିବ। ଆଟ୍ ଏ ଟାଇମ୍ 200 ଲିଟରରୁ ଅଧିକା ଦେବେନି। ସେ ବିଭିନ୍ନ ଟାଙ୍କିରେ ରଖିବ, ବାଟରେ ଗାଡ଼ିଟି ଡିଲେରେ ପହଞ୍ଚିବ, ଲେଟ୍ରେ ପହଞ୍ଚିବ। ଦ୍ୱିତୀୟ କଥା ହେଲା, ବସ୍ର ଯେତିକି ଲସ୍ ନୁହଁ, ଲସ୍ ହେବ ଟ୍ରକ୍ରେ। ଗୋଟେ ଚେନ୍ନାଇରୁ ଗୋଟେ ମାଲ ଧରି ଟ୍ରକ୍ ବାହାରିବ, ଆସିବ ହାଉଡ଼ା, କଲିକତା, ସେ ବାଟରେ ରଖି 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 ତେଲ ପକେଇବ, ଯେଉଁଥିରେ କି ଅଣ୍ଡା ଆସୁଛି, ମାଛ ଆସୁଛି, ମେଡ଼ିସିନ ଆସୁଛି, ସେ ନିଶ୍ଚିତ ଭାବରେ ବିଳମ୍ବିତ ହେବ। ଏବଂ ଡ୍ରାଇଭର ମାନେ ତାଙ୍କର ଯେତେ ୱେଜେସ୍ ନେଉଛନ୍ତି ତାଠାରୁ ଅଧିକା ନେବେ। ଯେତେବେଳେ ଗାଡ଼ି ଲେଟ୍ ହେବ, ଡିଲେ ହେବ, ଷ୍ଟାଫଙ୍କ ଦରମା ବଢ଼ିବ, ନିଶ୍ଚିତ ଭାବରେ ଜିନିଷପତ୍ର ଉପରେ ଦରଦାମ ବୃଦ୍ଧି ହେବ। ତ ସରକାର ଏଇ ଯେଉଁ 200 ଲିଟର 100 ଲିଟରର ବନ୍ଦ କରିକିରି ସେ କ'ଣ ଲାଭ ପାଇବେ, ଆଗ ପବ୍ଲିକଙ୍କୁ ଜଣେଇଲେଣି କି ଯେ ଆମେ 200 ଲିଟର ଆପଣଙ୍କୁ ଏଇଥିପାଇଁ ଅଧିକା ଦେବୁନି, ଏଇଥିରୁ ଜନସାଧାରଣ ଲାଭ ପାଇବେ? ଏଗୁଡ଼ା କିଛି ନୁହଁ, ଇଏ ଗୋଟେ ପ୍ରହସନ। ଫେର ଟାଙ୍କିରେ ଭିଡ଼ ଲାଗିବ। ଇଏ ଟାଙ୍କିରେ ଦେଖନ୍ତୁ, ଏବେ ଟାଙ୍କି ଖାଲି, ଲୋକ ନାହାନ୍ତି, ଲୋକମାନେ ଯେ ଯାହା ଇଚ୍ଛା ଟାଙ୍କିରେ ତେଲ ପୁରେଇ ଦେଇ ଚାଲିଲେ।
ଯୁଦ୍ଧ ହେଉଛି, ଯୁଦ୍ଧ ହବା, ଆପଣ ଏବେ ଝଡ଼ ତୋଫାନ ହବ ବୋଲି କୁହାଗଲା ଯେ ଆଜ୍ଞା ଦେଖନ୍ତୁ, ଏଇ 4 ଦିନ ଲଘୁଚାପ ହେଇଛି, ଲୋକମାନେ ଆଉ ହାଟରେ ଆଉ ବସେଇ ଦେବେନି। ଯିଏ କେଜିଏ ଚୁଡ଼ା ନେଉଥିଲା ସେ 20 କିଲୋ ଚୁଡ଼ା ନେବ, 50 କିଲୋ ଚୁଡ଼ା ନେବ କହିକି ମାର୍କେଟଟାକୁ ଗୋଟେ ସର୍ଟେଜ ପୋଜିସନକୁ ନେଇ ଆସୁଛନ୍ତି। ପେଟ୍ରୋଲ ଟାଙ୍କିବାଲାଙ୍କୁ ଆମେ ଦୋଷ ଦେବା ସେଇଟା ଉଚିତ ନୁହଁ, କାରଣ ପେଟ୍ରୋଲ ଟାଙ୍କିବାଲା କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, କିନ୍ତୁ ପେଟ୍ରୋଲ ଟାଙ୍କିବାଲାଙ୍କର ଅସୁବିଧା।
ଯଦି ସଫିସିଏଣ୍ଟ ଅଛି, ସରକାର ମଧ୍ୟ ଘୋଷଣା କରିଛନ୍ତି, କିଛି ସମୟ ପୂର୍ବରୁ କୃଷ୍ଣଚନ୍ଦ୍ର ସାର୍ ମଧ୍ୟ କହିଥିଲେ କି ଯେତେବେଳେ ସରକାର କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, ସବୁ କିଛି ଜିନିଷ ମହଜୁଦ ଅଛି, ତାହେଲେ ସାର୍ କଟକଣା କାହିଁକି ସାର୍?
ପୁରା ମିଛ କହୁଛନ୍ତି। ଯେତେବେଳେ ଟାଙ୍କିର ଟ୍ରକ୍ ଯାଉଛି ତାଙ୍କୁ ଲୋଡ ଦେବା ପାଇଁ, ଟାଙ୍କିରେ ଲୋଡ ହିଁ ମିଳୁନି ତାଙ୍କୁ। ଟ୍ରକ୍ ଛିଡ଼ା ହେଉଛି। ମୋ ଟାଙ୍କିର ସେଇ ଅବସ୍ଥା ହେଇଛି। ସେମାନେ ତେଲ ପାଉନାହାନ୍ତି। ତ ସେମାନେ ତେଲ ନ ପାଇଲେ ଗାଡ଼ି ଛିଡ଼ା ହେବ ଘଣ୍ଟା ଘଣ୍ଟା ଧରି। ଦ୍ୱିତୀୟ କଥା, ଆଉ ଗୋଟେ ମଜା କଥା ହେଉଛି, ଯୋଉ ଟ୍ରକ୍ଟି ଯିବ ତେଲ ଆଣିବାକୁ, ସେ ଟ୍ରକ୍ ପାଖରେ ତ ତେଲ ନାହିଁ। ସିଏ କ'ଣ ତେଲ ବୋହିକି ଆଣିକି ଟାଙ୍କିରେ ପହଞ୍ଚେଇବ? ସିଏ ତ ଯୋଉଠିକି ଯିବ ସେଠି ସ୍କୁଟର ବାଲା, ମୋଟର ସାଇକେଲ ବାଲା, କାର ବାଲା ତା ବେକୁ ଜାମ୍ କରିଦେଇଛନ୍ତି। ଆମ ବସ୍ର ସେଇ ପ୍ରୋବ୍ଲେମ ହେଲା। ତ ସ୍କୁଟର, ମୋଟରସାଇକେଲ ଏବେ କ'ଣ ହେଇଛି, ତେଲକୁ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି ସରକାର, ଆପଣ ଦେଖନ୍ତୁ, ଗୋଟେ କଲୋନୀରେ ଗୋଟେ ଅଫିସକୁ 10 ଜଣ ଲୋକ ଯାଉଛନ୍ତି। ସେମାନେ ଯଦି ବସ୍ ୟୁଜ୍ କରିବେ, ମାସ୍ କମ୍ୟୁନିକେସନ୍ ୟୁଜ୍ କରିବେ, ତାହେଲେ ତାଙ୍କୁ 10ଟା ଗାଡ଼ି ନେବାକୁ ପଡ଼ିବନି। ସେମାନେ 10ଟା କାର୍ ଧରିକି ବାହାରୁଛନ୍ତି। ତ ତେଲ ନିଶ୍ଚିତ ଭାବରେ
ଏହା ଉପରେ ସାର୍ ପୂର୍ବରୁ ସରକାର ମଧ୍ୟ ରୋକ ଲଗାଇଛନ୍ତି କି ଗୋଟିଏ ଗାଡ଼ିରେ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସାର୍।
ଦେଲେ କ'ଣ ହବ? ତାପରେ ଇମ୍ପ୍ଲିମେଣ୍ଟ ହଉନି। ତାପରେ କିଛି କରାଯାଉନି।
କାର୍ଯ୍ୟକାରୀ କରାଯାଉନି।
ସେଇ କଥାଟା ମୁଁ କହୁଥିଲି ଆପଣଙ୍କୁ, ଯୋଉ ଫଟୋସପ୍ ବ୍ୟବସ୍ଥା ହେଇଛି, ଫଟୋସପ୍ ଫେସବୁକରେ ପୋଷ୍ଟ ହବ ଯେ ଦିନେ ଦୁଇ ଦିନ ଟ୍ରେନରେ ଗଲେ, ସାଇକେଲ ବି ବିଧାୟକ ମାନେ ଗଲେ, ଆମେ ଦେଖିଛେ, ଫଟୋ ଦେଖିଛେ।
ଅର୍ଥାତ୍ ଦିନେ ଦୁଇ ଦିନ କାର୍ଯ୍ୟକାରୀ ହବ।
ତାପରେ ଯୋଉ ଗାଡ଼ି ସେଇ ଗାଡ଼ି, ଗୋଟାଏ ନୁହଁ, 5ଟା ଗାଡ଼ି ତାଙ୍କ ପଛରେ। ଗୋଟେ ଗୋଟେ ମନ୍ତ୍ରୀ ତିନି ତିନିଟା ଗାଡ଼ି ୟୁଜ୍ କରୁଛନ୍ତି। ଏବଂ ମୁଁ ଖାଲି ଗୋଟିଏ କଥା କହୁଥିଲି, ଇଏ ତ ଶାରଦା ବାବୁ କହିଲେ, ଅନେକ କଥା କହିଲେ, ଆଉ ଯୋଉଭଳି ବରଦା ବାବୁ ଅନେକ କଥା କହିଲେ, ଯେମିତି ଆମେ ଭୁବନେଶ୍ୱରରୁ ବାଙ୍ଗାଲୋର ଯିବା କି ଚେନ୍ନାଇ ଯିବା, ବିଭିନ୍ନ ସମୟରେ କେମିତି ବସ୍ ବାଲା ହେଉଛନ୍ତି, ଟ୍ରକ୍ କଥା ବି କହିଲେ।
ବରଦା, ଆଜ୍ଞା, ବରଦା ସାର୍।
ଆଉ ଗୋଟେ କଥା କେଉଁଠି ନା କେଉଁଠି ଅଛି, ସେ କଥା ବରଦା ବାବୁ କହିପାରିବେ ଭଲ ଭାବରେ ମୁଁ ଭାବୁଛି। ମୁଁ ଟିକେ ଯଦି ଭଲ କ୍ଲିଅର ନାହିଁ, ତଥାପି ମୁଁ ଜାଣିଛି ଯେ କମ୍ପାନୀମାନଙ୍କୁ ବର୍ତ୍ତମାନ ତେଲ ବନ୍ଦ, ରେଟ୍ ବଢ଼େଇଛନ୍ତି। ତେଲ ଯେଉଁଟା ଗୋଟେ ସ୍ପେଶାଲ ଯେଉଁଟା ଆସେ, ବଜେଟରେ ଆସେ ତେଲ, ଏତିକି ବ୍ୟାରେଲ ତେଲ ବିଭିନ୍ନ ବଡ଼ ବଡ଼ କମ୍ପାନୀ ନିଅନ୍ତି, ତାଙ୍କ ରେଟ୍ ସରକାର ବଢ଼େଇଛନ୍ତି ଏବଂ ଏଇ ପେଟ୍ରୋଲ ଟାଙ୍କିମାନଙ୍କରୁ ସେମାନେ ବର୍ତ୍ତମାନ ପେଟ୍ରୋଲ ନେଉଛନ୍ତି। ତେଣୁ ଇଏ କେଉଁଠି ନା କେଉଁଠି ସରକାରଙ୍କ ସହିତ ଗୋଟେ ମଧୁଚନ୍ଦ୍ରିକା ସାଜିଛନ୍ତି ବଡ଼ ବଡ଼ କମ୍ପାନୀମାନେ ଏବଂ ଭଲ ମୁଁ ଭାବୁଛି ଏତେ ଅର୍ଥ ନେଣଦେଣ ହେଇଥିବ ନିଶ୍ଚିତ ଭାବରେ। ସେଥିପାଇଁ ତାଙ୍କୁ କେମିତି ଭଲ ଭାବରେ ପେଟ୍ରୋଲ ଡିଜେଲ, ପେଟ୍ରୋଲ ନୁହଁ ଡିଜେଲ ପହଞ୍ଚି ପାରିବ ସେ ବଡ଼ ବଡ଼ କମ୍ପାନୀମାନଙ୍କୁ, ସେଇଥିପାଇଁ ବ୍ୟବସ୍ଥା ହେଇଛି ଯେ ସେମାନେ କେମିତି ଆଗ ଭଲ ଭାବରେ ପାଇବେ। ଇଏ ଗୋଟେ ଯେଉଁ ସାଧାରଣ ଭାବରେ 200 ଲିଟର ଗୋଟେ କୋଟା ଯେଉଁ ବ୍ୟବସ୍ଥା କରିଛନ୍ତି ବା ରୋକ ଲଗେଇଛନ୍ତି, 200 କୋଟାରୁ 200 ଲିଟର ଅଧିକା 200 ଲିଟର ଅଧିକା ଲଗେଇ ପାରିବେ।
200 ଲିଟର, ଆଜ୍ଞା।
ମୋତେ ଖାଲି କୁହନ୍ତୁ ନା, ଆପଣ କହୁଛନ୍ତି ଟ୍ରାନ୍ସପୋର୍ଟର ଗୋଟିଏ ବସ୍ରେ ଆମେ ଯିବା, ମେଟ୍ରୋରେ ଆମେ ଯିବା, ବସ୍ରେ ଯିବା, ଆମେ ଗାଡ଼ି ୟୁଜ୍ କରିବାନି, ଆମେ ସବୁ ଆପଣ କହୁଛନ୍ତି। ଲୋକ ଆପଣଙ୍କ କଥା ଯେତେବେଳେ କହିଛନ୍ତି 2014ରୁ ଆପଣ ଯାହା କହିଛନ୍ତି, ସେ ମାନେ ଥାଳି ବାଡ଼ିଆଠୁ ଧରିକି ଲୋକଙ୍କୁ ଲାଇନ୍ ପର୍ଯ୍ୟନ୍ତ ସବୁ ଲୋକ ମାନିଛନ୍ତି। ମାନିଲା ପରେ ଲୋକଙ୍କ ଭବିଷ୍ୟତ ବା ଲୋକଙ୍କ ଜୀବନରେ କ'ଣ ବିକାଶ ହେଇଛି ବା ଉନ୍ନତି ହେଇଛି, ମୋତେ ଖାଲି କୁହନ୍ତୁ।
ଆଜ୍ଞା, ବିକାଶ କ'ଣ ହେଇଛି?
କ'ଣ ଲୋକମାନେ କ'ଣ ହେଇଛି? ସବୁବେଳେ ସବୁବେଳେ ଅସୁବିଧାରେ ପଡୁଛନ୍ତି।
କିନ୍ତୁ ଲୋକମାନେ ସବୁବେଳେ ସମସ୍ୟା।
ଆପଣ ଯାହା ଯେତେବେଳେ କହିଛନ୍ତି, ନୋଟବନ୍ଦୀ ରାତି 8ଟାରେ କଲେ, ଆମେ ମାନିଲୁ। ଆପଣ ହାଇ ସିକ୍ୟୁରିଟି ନମ୍ବର କଥା କହିଲୁ, ଆମେ ଲାଇନ୍ ଲଗେଇ ନେଲୁ। ଆପଣ ଗ୍ୟାସ୍ ଲାଇନ୍ ଲଗା କହିଲୁ, 35 ଦିନରେ କହିଲୁ, ଆମେ ନେଲୁ। ଆପଣ ପେଟ୍ରୋଲ ମାନେ 20 ଲିଟର, 10 ଲିଟର କୋଉଠି ଜମା ଦେଲନି, ତା କଥା ଲାଇନ୍ ଲଗେଇକି ଅପେକ୍ଷା କରି ନେଲୁ। ଏବଂ 200 ଲିଟର ଏବେ କହିଲୁ, ଏବେ ବି ମାନିବୁ। ତମେ କରୋନା ସମୟରେ କହିଲ ଥାଳି ବାଡ଼ାଅ, ଆମେ ବାଡ଼େଇଲୁ। ତମେ ଯାହା ଯେତେବେଳେ ସରକାର କହିଛୁ ଆମେ ମାନିଛୁ ଏବଂ ସରକାରଙ୍କ ବିରୋଧରେ ଆମେ ଯାଇନୁ। କିନ୍ତୁ ଆମର ଲାଭ କ'ଣ ହେଇଛି? ଲାଭଟା ଆମ ସାଧାରଣ ଲୋକ, ଗୋଟେ ଗରିବ ଲୋକ, ଗୋଟେ ମଧ୍ୟମ ଶ୍ରେଣୀର ପରିବାର ଲୋକ କ'ଣ ହେଇଛି? ତା ଦରମା ରେଟ୍ ଆପଣ ବଢ଼େଇ ଦେଇଛନ୍ତି କି? ଆପଣ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ାଉଛନ୍ତି ଯଦି, ଆପଣ ଦରମା ବଢ଼େଇ ଦେଉନାହାନ୍ତି? ଚାକିରିଆମାନଙ୍କ ଦରମା ବଢ଼େଇ ଦିଅନ୍ତୁ। କୃଷି କ୍ଷେତ୍ରରେ ଯେଉଁମାନେ ଚାଷ ନେଉଛନ୍ତି, ଗୋଟେ ଗରିବ ଚାଷୀଟା ସେ ତାର ପ୍ରକୃତ ମୂଲ୍ୟ ପାଉନି, ଟମାଟର ଫୋପାଡୁଛି ରାସ୍ତାରେ, ଫୋପାଡୁଛି, କ୍ଷୀର ଅଜଡ଼ା ହେଉଛି ରାସ୍ତାରେ।
ଆପଣଙ୍କ କହିବା କଥା କୃଷ୍ଣଚନ୍ଦ୍ର ସାର୍ କି ଯାହା ଯେତେବେଳେ ସରକାର ନିୟମ କରୁଛନ୍ତି ତାକୁ ଲୋକେ ମାନୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ କେତେ ସହଯୋଗ ହେଉଛି କିମ୍ବା ଲୋକେ କେତେ ବିକାଶ ଲୋକଙ୍କର ହେଉଛି, ଯାହା ଲୋକଙ୍କ ପାଇଁ କ'ଣ ସରକାର କରୁଛନ୍ତି?
ଲୋକଙ୍କ ପାଇଁ କ'ଣ ସରକାର କରୁଛନ୍ତି, ଆମର ଲୋକଙ୍କ ପାଇଁ ସରକାର କ'ଣ କରୁଛନ୍ତି? ଆମର କଥା ସ୍ପଷ୍ଟ ଏଇଆ।
ଲୋକଙ୍କ ପାଇଁ ସରକାର କ'ଣ କରୁଛନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟଥା ସାର୍ ଆମେ କେବଳ କହିପାରିବାନି, ଯେମିତିକି ବରଦା ସାର୍।
କହିଲେ କି ହୁଏତ ଯୋଉ ଗାଡ଼ି ମାନେ ବାହାରକୁ ଯାଉଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ଅର୍ଥାତ୍ ଯୋଉ ପରିବହନ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବ, ଦରଦାମ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଯେତେବେଳେ ଆମେ କୃଷକ କଥା ମଧ୍ୟ ଚିନ୍ତା କରିବା, ଚାଷୀ କ୍ଷେତ୍ରରେ ମଧ୍ୟ ଚିନ୍ତା କରିବା, ସେମାନେ ମଧ୍ୟ ନିଜର ମେସିନ୍ ବ୍ୟବହାର କରିବା ପାଇଁ ଜେନେରେଟର ମଧ୍ୟ ଲଗେଇଥାନ୍ତି, ଯାହାଫଳରେ କି ଡିଜେଲ ଉପରେ ସେମାନେ ସମ୍ପୂର୍ଣ୍ଣ ଡିପେଣ୍ଡ। ତାହେଲେ ଯେତେବେଳେ ରୋକ ଲଗାଯାଇଛି, କୋଉଠି ନା କୋଉଠି ଚାଷୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଆମେ ଯଦି ଅନେକ କ୍ଷେତ୍ର ଯଦି କହିବା, ଚାଷୀ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବାର ଅନେକ ସମ୍ଭାବନା ମଧ୍ୟ ରହିଛି।
ବିଲକୁଲ, ନିଶ୍ଚୟ ପ୍ରଭାବିତ ହେବ, କାରଣ ଆପଣ ରେଷ୍ଟ୍ରିକ୍ସନ ଯୋଉ ଲଗେଇଲେ, ଦେଖନ୍ତୁ, ଚାଷୀ ନେଇକି ଷ୍ଟୋରେଜ କରିବନି, ସେ ନେଲେ ତାର ଚାଷ ଜମିକୁ ଗାଡ଼ି ଯିବ ଆଉ ସେଠି ଆପଣଙ୍କର ହଳ ହବ କି ଗାଡ଼ି ଚାଲିଲେ ହିଁ ସେ ଚାଷ କାମ ହେଇପାରିବ। ଆପଣ ରେଷ୍ଟ୍ରିକ୍ସନ ଲଗେଇଦେଲେ, ସେ କ'ଣ କରିବ? ବର୍ତ୍ତମାନ 200 ଲିଟର ପକେଇକି ଯିବ, ଗଲା। ଯଦି ସେ ବିଲ ଭିତରକୁ ଯାଇଛି, ଚାଷ କାମ ଯାହା ବି ଚାଲିଛି, ସପୋଜ କରନ୍ତୁ ଯୋଉ ଗୋଟେ ଟ୍ରାକ୍ଟର ଗଲା କି ଯାହା ବି ଗଲା, ସେ ଆଉ ଥରେ ଆସିବ କି 200 ଲିଟର ତେଲ ପକେଇବା ପାଇଁ? ତା ସେ ଜାଗାରୁ ଆସିବ କି? ଆଉ ଆସିପାରିବନି। ଆପଣ ତା ଖର୍ଚ୍ଚ ବଢିଲା, ପ୍ରଥମ ଖର୍ଚ୍ଚ ବଢିଲା। ଦ୍ୱିତୀୟ କଥା ହେଲା, ସେ ଯୋଉ ଯିବା ଆସିବା ଭିତରେ ଆଡିସନାଲ ତାର ଖର୍ଚ୍ଚ ଗୁଡା, ସେଟା ଯୋଉ ଏରିଆଟା ଯେତିକି ଯୋଉ ପାଇଁ ତାର ଯେତିକି ଆସିବ, ଯିବା ଆସିବା କରିବ, ସେ ବଢିଲା। ସିଏ ଯାଇକି କ'ଣ କରେ, ଚାଷୀ ଉପରେ ଇମ୍ପ୍ଲିମେଣ୍ଟ ହେଲା। ପ୍ରତି ଚାଷୀ ପାଖରେ ଆଜି ଗାଡି ନାହିଁ, ସିଏ କୌଣସି ନା କୌଣସି ଜାଗାରେ କୌଣସି ଗୋଟେ ଗାଡି ଉପରେ ଡିପେଣ୍ଡେଣ୍ଟ କି ହଁ, ଆସିଲେ ମତେ ମୋର କ'ଣ ହବ ନା ସହଜ ହେଇଯିବ ମୋ କାମଟା। ସେ ସହଜକୁ ଯାଇକି ଏଗେନ୍ ସେ ଅଧିକା ପେ କଲା। ଦ୍ୱିତୀୟ ପାଇବ କ'ଣ? ଆପଣଙ୍କ ତ ନ୍ୟାଚୁରାଲ କାଲାମିଟିଜ ଆସୁଛି, ଅନ୍ୟାନ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ ଅଛି, ତାର ଆଜି ପର୍ଯ୍ୟନ୍ତ ଆପଣମାନେ ସଲ୍ୟୁସନ ଦେଇପାରିଲେନି। କୃଷିକୁ ଡେଭଲପମେଣ୍ଟ ପାଇଁ କିଛି ଯାହା ବି ଷ୍ଟେପ୍ସ ନେବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମେ ଯେତେବେଳେ ଭାବୁଛନ୍ତି ଆମେ ପ୍ରଗତିଶୀଳ, କିନ୍ତୁ ଆମ ପ୍ରଗତିଶୀଳ ମଧ୍ୟରେ ଆମେ ଡିପେଣ୍ଡେନ୍ସିକୁ ହିଁ ବଢ଼େଇ ଦେଇଛନ୍ତି। ଆମେ ଡିପେଣ୍ଡେଣ୍ଟ ହେଇକି କାହା ଉପରେ କେବେ ପ୍ରଗତି କରିପାରିବା ନାହିଁ। ଆଜି ଫୁଏଲ ପାଇଁ ହଉ କି ଆପଣଙ୍କର ଅଦର କିଛି ଡେଲି କନଜ୍ୟୁମେବଲ ଯୋଉଗୁଡ଼ା ହଉ, ତା ପାଇଁ ଆମେ ବହୁତ କଣ୍ଟ୍ରି ଉପରେ ଆଜି ବି ଡିପେଣ୍ଡେଣ୍ଟ ଅଛନ୍ତି। ଯାହା ଆସିଲେ ଆମର ଏଠି କାର୍ଯ୍ୟକାରୀ ହେଉଛି କିମ୍ବା ତା ବିନା ଆମେ ଏଇ ଜାଗାରେ ଅନ୍ଧକାର ଆମେ ରହୁଛନ୍ତି, ଅସୁବିଧା ଭିତରେ ରହୁଛନ୍ତି। ଯେ ପର୍ଯ୍ୟନ୍ତ ଆମେ ଆମର କୃଷିକୁ ଆମେ ଡେଭଲପମେଣ୍ଟ କରିନାହାନ୍ତି, ଆମେ ଆମର ଇଣ୍ଡଷ୍ଟ୍ରିକି ଡେଭଲପମେଣ୍ଟ କରିନାହାନ୍ତି, ଆମର ଓନ୍ ଫୁଏଲ ଯେ ପର୍ଯ୍ୟନ୍ତ ଆମେ ନିଜେ ନିଜର ଫୁଏଲ ପ୍ରଡକ୍ସନ ଆମେ କରିନାହାନ୍ତି, ଓନ୍ ଇଲେକ୍ଟ୍ରିସିଟିକି ଯଦି ଯେ ପର୍ଯ୍ୟନ୍ତ ଆମେ କରିନାହାନ୍ତି, ତାହେଲେ ଆମେ କୌଣସି ନା କୌଣସି ଜାଗାରେ ପ୍ରଗତିଶୀଳ ଯୋଉ ନାଁଟା ଅଛି, ସେ ଶୀଳରେ ହିଁ ରହିଯିବା।
ବିକାଶ ପଛରେ ଅଛି ଆମେ କହିପାରିବା ଆଜ୍ଞା।
ଆମେ ଖାଲି ବିକାଶଶୀଳ ଅଛନ୍ତି, ବିକଶିତ ହେଇପାରିବା ନାହିଁ। ଏ ଯୋଉ ମାନସିକତା ଆଜି ଚାଲିଛି, ଆନଦର 50 ଇୟର ପର୍ଯ୍ୟନ୍ତ ଆମେ ବିକଶିତ ହେଇପାରିବା ନାହିଁ।
ଉଠେଇଲେ କି ଆମେ ବିକଶିତ ହୋଇପାରିବାନି। ଅନନ୍ତ ସାର୍ ଯାହା ପ୍ରତିକ୍ରିୟା ମଧ୍ୟ ରଖିଲେ। ବରଦ ସାର୍, ଆମେ ଗୋଟିଏ କଥା କହିବା, ଅନେକ ସମୟରେ ଆମେ କିଛି ସମୟ ପୂର୍ବରୁ ଗ୍ୟାସର ଦରଦାମ ବୃଦ୍ଧି ପାଇଲା, ପେଟ୍ରୋଲ ଡିଜେଲର ଅଭାବର ଲୋକମାନେ ସମ୍ମୁଖୀନ ହେଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ କଟକଣା, ସେତେବେଳେ ମଧ୍ୟ ଗୋଟିଏ ପ୍ରକାର ଦରଦାମରେ ଯୁଝି ହେଲେ ଓଡ଼ିଶାବାସୀ ଅର୍ଥାତ୍ ରାଜ୍ୟବାସୀ। କିନ୍ତୁ ଯେତେବେଳେ ପରିବହନ ବ୍ୟବସ୍ଥା ଉପରେ ସିଧା ମାଡ଼ ହେଉଛି, କଳାବଜାରୀ ତ ଯଥେଷ୍ଟ ଭାବରେ ହେବ, ସିଧାସଳଖ ସେହି ଦରଦାମ ପୁଣି ଥରେ ବୃଦ୍ଧି ହେବ, ପୁଣି ଥରେ ଲୋକମାନେ ହଇରାଣ ହେବେ, ପୁଣି ଥରେ ଲୋକମାନେ ଅଭାବର ଶିକାର ହେବେ। ବରଦ ସାର୍ ଆଜ୍ଞା।
ଦେଖନ୍ତୁ, ଏବେ ସରକାର ଯୋଉ ଦରଦାମ ବୃଦ୍ଧି କଥା କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ସୂଚେଇ ଦେବାକୁ ଚାହୁଁଛି। ମୁଁ ଏ ପଲିଟିକାଲ କଥା କହିବାକୁ ଚାହେଁନି ଫୋରମରେ, କିନ୍ତୁ ବାଧ୍ୟ ହେଉଛି। ମୋଦି ସରକାର, ନରେନ୍ଦ୍ର ମୋଦି ଯେତେବେଳେ ପ୍ରାଇମ ମିନିଷ୍ଟର ହେବା ଆଗରୁ ସିଏ ମନମୋହନ ସିଂଙ୍କୁ କହିଲେ ଯେ "घर घर में देखो चूल्हा जो ଗ୍ୟାସ୍ का ରେଟ୍ क्या है।" ତାଙ୍କ ବେଳର ରେଟ୍ ଆଉ ଏବେକାର ରେଟ୍ ଭିତରେ କେତେ ପାର୍ଥକ୍ୟ ଆଜ୍ଞା ମୋତେ ଟିକେ କହିଲେ। ଡିଜେଲ ଆଉ ପେଟ୍ରୋଲ ଦରର ପାର୍ଥକ୍ୟ କେତେ ମୋତେ କହିଲେ। ତ ଏଗୁଡ଼ାକ ରାଜନୀତିରେ କିଛି ଫରକ ପଡ଼େନି, ବସ୍ ଚେୟାର ବସିବା ପାଇଁ ବିଭିନ୍ନ କଥା କୁହାଯାଏ।
ରାଜନୀତି କଥା ଆମେ ଉଠେଇବାନି, ଆମେ ତ ଲୋକଙ୍କ କଥା ଉଠାଉଛେ। ବରଦ ସାର୍, ଆଜ୍ଞା, ଲୋକଙ୍କ ସମସ୍ୟା ଯେମିତିକି
ଲୋକଙ୍କ କଥା ମୋ କଥା ଶୁଣନ୍ତୁ, ଲୋକଙ୍କ ସମସ୍ୟାଟା କେତେବେଳେ ଆସିବ? ଯେତେବେଳେ ଲୋକମାନେ ସୁବିଧାରେ ସୁଲଭ ଜିନିଷ ମିଳିପାରିବ। ଆଜି ଦେଖନ୍ତୁ, ପେପରରେ ବାହାରିଛି 7%ରୁ 11% ଆପଣଙ୍କର ଡେଲି ଖାଇବା ଜିନିଷ ଉପରେ ରେଟ୍ ବଢ଼ିଗଲା। 11% କ'ଣ ପାଇଁ ବଢ଼ିଲା? କାହିଁକି ବଢ଼ିଲା? ଇଏ ଯୁଦ୍ଧରେ କ'ଣ ଆର ଅଛି ସମ୍ପର୍କ? ତ ଏଇସବୁ ଯେଉଁ ଡିଜେଲ ରେଟ୍ ହୁ ହୁ ହେଇ ବଢ଼ି ଯାଉଛି, କିନ୍ତୁ ଧନ୍ୟବାଦ, ଅନ୍ୟ କଣ୍ଟ୍ରି ଅପେକ୍ଷା ଭାରତର ଗୋଟେ ସୀମା ଭିତରେ ଅଛି, ବଢ଼ିଛି, କିନ୍ତୁ
ଲୋକମାନେ ହଇରାଣ ହଉଛନ୍ତି। ସୀମା ଭିତରେ ରହିଲେ ମଧ୍ୟ ଲୋକେ ହଇରାଣ
ଲୋକ ହଇରାଣ ହଉଛନ୍ତି।
ତାପରେ କହିବି। ଦେଖନ୍ତୁ, 2014ରୁ 2026 ଭିତରେ ଇଏ ବୋଧେ 30ରୁ ଅଧିକ ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇଲେଣି, 30ରୁ ହେଲା। ଏବଂ ଯେଉଁଭଳି ଭାବରେ ଅନନ୍ତ ବାବୁ ଆମର ଗୋଟେ ଭଲ ପ୍ରସଙ୍ଗ ଉଠେଇଥିଲେ, ଆପଣ ଭଲ ପ୍ରଶ୍ନ ପଚାରିଥିଲେ କୃଷି କ୍ଷେତ୍ର କଥା। ନିହାତି ଭାବରେ କୃଷି କ୍ଷେତ୍ରରେ ଯେତେବେଳେ ଗୋଟେ ଚାଷୀର ଗାଡ଼ି ନାହିଁ, ସେ ଭଡ଼ା ନେବ ବା ଗାଡ଼ି ବାରମ୍ବାର ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ହେବ, ସେ ରେଟ୍ ବଢ଼ିବ। ଏବଂ ସିଏ ଯାହା ଉତ୍ପାଦନ କରିବ, ଯାହା ବି ଉତ୍ପାଦନ କରିବ, ଟମାଟର କରୁ, ବାଇଗଣ କରୁ, ଯାହା ବି ଆମର ଖାଦ୍ୟ ପଦାର୍ଥ ଯାହା ଉତ୍ପାଦନ କରିବ, ତାକୁ ରଖିବା ପାଇଁ ସରକାର ଆସିବା ପୂର୍ବରୁ ଘୋଷଣା କରିଥିଲେ। ଏ ସରକାର କହିଥିଲେ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବେ, ଶୀତଳ ଭଣ୍ଡାର କରିବେ। ଏବଂ ପୂର୍ବ ସରକାର କହିଥିଲେ, ଆମ ସରକାର ଆସିଲେ, इस बार मोदी सरकार आएंगे तो हम प्रत्येक गांव में करेंगे। ହେଲା, ଗୋଟେ କୋଲ୍ଡ ଷ୍ଟୋର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିଲାନି। ଆପଣ ଆମେ ବେଶୀ ଦୂରକୁ ଯିବାନି, ଆମେ ବରଗଡ଼କୁ ଯିବାନି, ଆମେ ଜଗତସିଂହପୁର ଯିବା, ଆମେ ଏଇ ପାଖାପାଖି ବାରଙ୍ଗ ପାଖାପାଖି ଦେଖିବା, ବାଙ୍କି ନିର୍ବାଚନ ମଣ୍ଡଳୀ ଦେଖିବା କି ଭୁବନେଶ୍ୱର ପାଖାପାଖି ବାଲିଅନ୍ତା ଦେଖିବା, ଗୋଟେ କୋଲ୍ଡ ଷ୍ଟୋର ଅଛି, ସେଠି ବି ଚାଷୀ ଅଛନ୍ତି।
ସେଠି ବି ବାଇଗଣ ଛଚିନ୍ଦ୍ରା କରୁଛନ୍ତି, ବିଭିନ୍ନ ଚାଷବାସ କରୁଛନ୍ତି। ଯେତେବେଳେ ସେମାନେ ଉତ୍ପାଦନ କରୁଛନ୍ତି ଏବଂ ରେଟ୍ ଅଧିକା ଦେଇ କରୁଛନ୍ତି ଏବଂ ତାଙ୍କ ପ୍ରକୃତ ମୂଲ୍ୟ ମଧ୍ୟ ସେ ପାଉନାହାନ୍ତି, କାହିଁକିନା କୋଲ୍ଡ ଷ୍ଟୋର ରଖିପାରିଲେନି। ଜିନିଷକୁ ସାଇତି ରଖିଲେ ତ ଆମେ ପାଇବା, ପାଇଲେ ତ ଆମକୁ ଶସ୍ତା ମିଳିବ। ଯେତେବେଳେ ଆମେ ଗୋଟେ ଟାଇମ୍ରେ ଆମ୍ବ ଆଦି ଆସିଛି, ଆମ୍ବ ସିଜନ୍ ଚାଲିଛି, ପଣସ ସିଜନ୍ ଚାଲିଛି, ଆମେ ଆମ୍ବ ଏଇନା ଖାଇପାରିବା, ଫୋପାଡ଼ି ଦେବା। ଅନେକ ଲୋକ ଆମ୍ବ କେଜି 10 ଟଙ୍କା 15 ଟଙ୍କା କିନ୍ତୁ କୋଲ୍ଡ ଷ୍ଟୋର ବ୍ୟବସ୍ଥା, କୋଲ୍ଡ ଷ୍ଟୋର ବ୍ୟବସ୍ଥା, ତାକୁ ସାଇତିକି ରଖିବାର ବ୍ୟବସ୍ଥା କାହାର ଦାୟିତ୍ୱ?
କିନ୍ତୁ ଅନେକ ପ୍ରତିଶ୍ରୁତି, ଯଦି ଆମେ କହିବା ଟିକେ ଭିନ୍ନ, ଆମେ ଯଦି ଆଲୋଚନାକୁ ଟିକେ ଭିନ୍ନ ଆଡ଼କୁ ଯାଉଛେ,
ଏ ସାଧାରଣ ଲୋକଙ୍କର ଦାୟିତ୍ୱ ନା ସରକାର ଦାୟିତ୍ୱ? ଯଦି ସେ ଜିନିଷ ଥାନ୍ତା, ଆମେ ମହଜୁଦ ଥାନ୍ତା, ତାହେଲେ ଆମେ ଠିକ୍ ସିଜନରେ ଆମେ ଠିକ୍ ରେଟ୍ରେ ସବୁବେଳେ ପାଆନ୍ତେ। ତେଣୁ ତାହେଲେ ସରକାରଙ୍କ ଦାୟିତ୍ୱ ଯାହା, ସେ ଦାୟିତ୍ୱ ନିଭାଉନାହାନ୍ତି। ବର୍ତ୍ତମାନ ତାଙ୍କ ଦାୟିତ୍ୱରୁ ସେ ଅବହେଳା ନେଇଛନ୍ତି, ଅବହେଳା କରୁଛନ୍ତି। ଏବଂ ଇଏ ସରକାର ସବୁବେଳେ ମାନେ 14ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏବଂ 24ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କେବଳ ଲୋକଙ୍କୁ ଅସୁବିଧାରେ କେମିତି ଠିଆ କରିବେ, ଲୋକ କେମିତି ଅସୁବିଧାରେ ଠିଆ ହେବେ, ଲୋକ କେମିତି ଛଟପଟରେ ମରିବେ, ସେ ଦରଦାମ ହଉ, ସେ ପେଟ୍ରୋଲ ଡିଜେଲ ରେଟ୍ ହଉ, ସବୁ ସବୁବେଳେ ସିଏ ଖୁସି ହେବେ।
ଯାହା ବି ନିୟମ ପୂର୍ବରୁ ମଧ୍ୟ ଆପଣ କହିସାରିଛନ୍ତି କୃଷ୍ଣଚନ୍ଦ୍ର ସାର୍ କି ଯେତେବେଳେ ଯାହା ନିୟମ ଲାଗୁ କରାଯାଉଛି, ଯେତେବେଳେ କଟକଣା ଲାଗୁ କରାଯାଉଛି, ସେତେବେଳେ କୋଉଠି ନା କୋଉଠି ଲୋକଙ୍କ ଉପରେ ହିଁ ସିଧାସଳଖ ପ୍ରଭାବ ପଡୁଛି, ଯାହା ବର୍ତ୍ତମାନର ସ୍ଥିତି ମଧ୍ୟ ଦେଖିବାକୁ ପଡୁଛି। ତ ଅନନ୍ତ ସାର୍, ବର୍ତ୍ତମାନ ଆମେ ଆଗରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ, ଅନେକ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ ଏବଂ କିଛି ସମୟ ପୂର୍ବରୁ ବରଦା ସାର୍ ମଧ୍ୟ କହିଲେ, ଅନେକ ପ୍ରତିକ୍ରିୟା ମଧ୍ୟ ରଖିଲେ। କିନ୍ତୁ ଯେତେବେଳେ ଲୋକଙ୍କ ଉପରେ ପ୍ରଭାବ ପଡୁଛି, ଲୋକମାନେ ସମସ୍ୟାର ସମାଧାନ ପାଇଁ ରାସ୍ତା ଖୋଜୁଛନ୍ତି, ତାହେଲେ ଆଉ କେତେ ଦିନ ସାର୍? କାହିଁକିନା ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ନାହିଁ।
ବିକଳ୍ପ ବ୍ୟବସ୍ଥା ଯଦି ସରକାର ଯଦି କୌଣସି ରେଷ୍ଟ୍ରିକ୍ସନ ଲଗାଉଛନ୍ତି, ତାର ଅଲ୍ଟରନେଟ୍ ସଲ୍ୟୁସନ ବି ଦେବା ଦରକାର। ଅଲ୍ଟରନେଟ୍ ସଲ୍ୟୁସନ ଦେଲେନି। ଆପଣ ଦେଖନ୍ତୁ, କୌଣସି ଗୋଟେ ପ୍ରୋବ୍ଲେମ ଆସିଲେ ତା ଦେହରେ କୌଣସି ବଳି ପଡୁଛି ଗୋଟେ ସାଧାରଣ ଜନତା।
ଟିକେ ଅନନ୍ତ ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
କୌଣସି problem
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ପେଟ୍ରୋଲିୟମ ଆସୋସିଏସନର ମହାସଚିବ ସଞ୍ଜୟ ଲାଟ ସାର୍ ମଧ୍ୟ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଛନ୍ତି। ସଞ୍ଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ସଞ୍ଜୟ ସାର୍, ଆମେ ଯଦି କହିବା, ଯେତେବେଳେ ଯୁଦ୍ଧର ସ୍ଥିତି ଆରମ୍ଭ ହେଲାଣି, ଅନେକ କ୍ଷେତ୍ରରେ ମଧ୍ୟ କଟକଣା ଦେଖିଛେ, ପୂର୍ବରୁ ଗ୍ୟାସର ସ୍ଥିତି ଦେଖିଛେ, ପେଟ୍ରୋଲର ଦରଦାମ ବୃଦ୍ଧି ଦେଖିଛେ, ଅଭାବ ମଧ୍ୟ ଦେଖିଛେ, କିନ୍ତୁ ବର୍ତ୍ତମାନ ଡିଜେଲ ଉପରେ ସରକାର ଗୋଟେ ପ୍ରକାର କଟକଣା ଲଗାଇଛନ୍ତି, 200 ଲିଟର ହିଁ ଜଣେ ନେଇପାରିବ। କିନ୍ତୁ ସିଧାସଳଖ ଆପଣଙ୍କୁ ଲାଗୁନି କି ଟ୍ରକ୍ ମାଲିକ, ଶିଳ୍ପ କ୍ଷେତ୍ର, ପରିବହନ ଉପରେ ସିଧାସଳଖ ମାଡ଼ ହେବ, ଅର୍ଥାତ୍ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ କିଛି ମାତ୍ରାରେ ପ୍ରଭାବ ପଡିବ। କାରଣ ସବୁ ଗାଡିକୁ ବା ସବୁ ଟ୍ରକ୍, ସବୁ ବସ୍କୁ ବହୁତ ଲମ୍ବା ଡିଷ୍ଟାନ୍ସ ପାଇଁ କି 200ରୁ ଅଧିକା ଦରକାର ପଡେ ନା। କିନ୍ତୁ ଆ ମାନେ ନୁହଁ ଯେ କାହାରି ଦରକାର ନାହିଁ। 200 ଭଳି କଟକଣା ଲଗେଇବା ଦ୍ୱାରା, ଯଦି ଏଇ କଟକଣା ଥାନ୍ତା ଯେ ନାଇଁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ ଦବ ନାହିଁ, ତେବେ କୌଣସି ଅସୁବିଧା ନଥିଲା। ଆମେ କେବଳ ଏଇ ଆଇନର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ପେଟ୍ରୋଲ ପମ୍ପରୁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ମାନେ ତେଲ ନ ନିଅନ୍ତୁ। କିନ୍ତୁ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ ଅଟକେଇବାର ଦିଗରେ ସାଧାରଣ ଖାଉଟିଙ୍କୁ ନିଶ୍ଚିତ ଟିକେ ହଇରାଣ ହବାକୁ ପଡିବ। ଯୋଉ ଗାଡିକୁ 200ରୁ ଅଧିକା ଦରକାର, ଯେମିତି ଆଜି ଏକ୍ଜାମ୍ପଲ ମୁଁ କହୁଛି, OSRTC ର ହିଁ ବସ୍ ଲଙ୍ଗ ଡିଷ୍ଟାନ୍ସ ଯୋଉଗୁଡାକ ଏଠୁ ଅୟୋଧ୍ୟା ଚାଲୁଛି, ସିଏ ତାଙ୍କର ଟାଇଅପ୍ କରିଛନ୍ତି ଭୁବନେଶ୍ୱରରେ କୌଣସି ପେଟ୍ରୋଲ ପମ୍ପ ସହିତ। ସୋ ଏକକାଳୀନ ତାଙ୍କୁ ଦରକାର ପାଖାପାଖି 300 ଲିଟର, କିନ୍ତୁ ଏଇ ଆଇନ ବଳରେ ସେ 200 ଲିଟରରୁ ଅଧିକା ପାଇପାରିବେନି ଗୋଟେ ପମ୍ପରେ। ସେ ଆଉ ଗୋଟେ ପମ୍ପକୁ ଗଲେ ପାଇପାରିବେ। କିନ୍ତୁ କଥା ହଉଛି ଯେ ଜଣେ ଗୋଟେ ସଂସ୍ଥା ଆଉ ଗୋଟେ ପେଟ୍ରୋଲ ପମ୍ପ ସଂସ୍ଥା ସହିତ ଟାଇଅପ୍ କରିଛି ଯେ ମୁଁ ଆପଣଙ୍କଠୁ ରେଗୁଲାର ନେବି, ଆପଣ ମତେ ବିଲିଂ କରିବେ, ମୋଠୁ ପଇସା ନେବେ, ଏଇ ଟାଇପର ସିଷ୍ଟମରେ ଚାଲେ। ତ ଯଦି ଗୋଟେ ପେଟ୍ରୋଲ ପମ୍ପରେ ଗୋଟେ ଦିନରେ ଗୋଟେ ଗାଡିକୁ 200 ଲିଟରରୁ ଅଧିକା ଦିଆଯିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ହିଁ, ମାନେ ସାଧାରଣ ଏଇ ଯୋଉ ବସ୍, ଟ୍ରକ୍ ସମସ୍ତଙ୍କ ଉପରେ ଟିକେ ଟିକେ ପ୍ରଭାବ ୟାର ପଡିବ।
ଆଜ୍ଞା, ତ ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଯେଉଁ କଟକଣା ଲଗାଯାଇଛି ଏବଂ 200 ଲିଟର କଟକଣା ଲଗାଯାଇଛି, ତ ଆପଣ ଲାଗୁନି କି ଏହାରି ଭିତରେ ଲୋକଙ୍କ ଉପରେ ତ ଦରଦାମ ବୃଦ୍ଧି ପାଇବ, କାହିଁକିନା ପରିବହନ ଉପରେ ଯେତେବେଳେ ପ୍ରଭାବ ପଡୁଛି, ଲାଗୁନି କି କଳା ବଜାରୀଟା ଅଧିକାଂଶ ବଢିବ ସଞ୍ଜୟ ସାର୍?
କଳା ନାଇଁ, କଳା ବଜାରୀ ହବନି ମ୍ୟାଡାମ। ପେଟ୍ରୋଲ ଡିଜେଲରେ କଳା ବଜାରୀ ହେଇପାରିବନି। କାହିଁକି ନା ଜଣେ କଳା ବଜାରୀ କରିବା ପାଇଁ ତେଲ ନେଇକିରି କୋଉଠି ବସିବ, ବିକିବ? ଏକ ଯେହେତୁ ଡବାରେ ଦବା ମଧ୍ୟ ବି ବାରଣ କରାହେଇଛି, ତ କଳା ବଜାରୀ ହବାର ସମ୍ଭାବନା ନାହିଁ। କେବଳ
ଆଜ୍ଞା, ଆପଣ ଡବା ଦେବା କଥା ମନା କରୁଛନ୍ତି ସଞ୍ଜୟ ସାର୍, କିନ୍ତୁ ଯେତେବେଳେ କିଛି ଦିନର ସ୍ଥିତି ଯଦି ଆମେ ଦେଖିବା, ଯେତେବେଳେ ପେଟ୍ରୋଲ ଅଭାବ ମିଳିଥିଲା, ସେତେବେଳେ ବ୍ୟାରେଲରେ ବି ଲୋକମାନେ ତେଲ ନେଉଥିଲେ ସାର୍, ପେଟ୍ରୋଲ ନେଉଥିଲେ।
ପେଟ୍ରୋଲ କେହି ବ୍ୟାରେଲରେ ନିଅନ୍ତିନି ମ୍ୟାଡାମ।
ଯାହା କିଛି ଦିନର ଦୃଶ୍ୟ ଟିଭିରେ ମଧ୍ୟ ଭାଇରାଲ ହେଇଛି, ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି ସାର୍।
ହଁ, ସେଇଟା ଆପଣ ଯୋଉଟା କହୁଛନ୍ତି ବ୍ୟାରେଲ ନୁହଁ, ସେଟା ଛୋଟ କଣ୍ଟେନର, ମାନେ 10 ଲିଟର, 15 ଲିଟର ଏଇଭଳିଆ।
ଆଜ୍ଞା ହଁ।
ସେଠାରେ ନେଇଛନ୍ତି। ସେଇଟା ଯୋଉମାନେ ଦେଇଛନ୍ତି ସେମାନେ ଦବା କଥା ନୁହଁ। ଏବଂ ଗୁଡାଏ ଜାଗାରେ ବାଧ୍ୟତା ରୁହେ, ଯେମିତି ଚାଷୀର ପାୱାର ଟିଲରଟି ଚାଲିବ ପେଟ୍ରୋଲରେ। ଯଦି ସେଠି ଆମେ ଆଇନକୁ ଅନେଇକିରି ନ ଦେଇଥାନ୍ତେ, ତାହେଲେ ଚାଷ ହିଁ ମାଡ଼ ଖାଇଥାନ୍ତା। ସୋ ଗୋଟେ ପଟେ ଆଇନ, ଗୋଟେ ପଟେ ଆପଣଙ୍କର ନ୍ୟାୟ।
କଣ କରିବେ, ଆମେ ୟାରି ଭିତରେ ଦ୍ୱନ୍ଦ୍ୱ ଭିତରେ ପଡିକି ଥିଲୁ। କିନ୍ତୁ ଏଇ ବିଜ୍ଞପ୍ତି ଯେବେ ଆସିଗଲା ଗତକାଲି, ଆ ପରଠୁ କୌଣସି ପେଟ୍ରୋଲ ପମ୍ପ ବାଲା ରିସ୍କ ନେଇକିରି କାହାକୁ ସାହାଯ୍ୟ କରିପାରିବ ନାହିଁ।
ଆଜ୍ଞା, ତାହେଲେ ଆପଣଙ୍କୁ ଏହି ଯୋଉ ସରକାରଙ୍କ କଟକଣା ଆଗକୁ କ'ଣ ସଂକେତ ଲାଗୁଛି ସାର୍?
ଦେଖନ୍ତୁ, ତେଲର କୌଣସି ସଙ୍କଟ ନାହିଁ। ମତେ ଲାଗୁଛି ମ୍ୟାନେଜମେଣ୍ଟରେ ଟିକେ ଆଉ ଭଲ ହେଇପାରିଥାନ୍ତା ଯଦି କିଛି ଷ୍ଟେକ୍ ହୋଲ୍ଡର ମାନଙ୍କଠୁ ଓପିନିଅନ ନେଇଥାନ୍ତେ।
ଆଲୋଚନା କରାଯାଇଥାନ୍ତା, ଆପଣଙ୍କ କହିବା କଥା।
ଯଦି କେନ୍ଦ୍ର ସରକାର ଏ ଆଇନ ଆଣିଛନ୍ତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଯଦି କିଛି କିଛି ଫିଡବ୍ୟାକ୍ ନେଇଥାନ୍ତେ ଗ୍ରାଉଣ୍ଡ ଲେଭେଲରେ ଡିଲର ମାନଙ୍କଠୁ ଯେ ଆପଣଙ୍କର ବିକ୍ରିରେ ଆପଣଙ୍କ ଗ୍ରାହକ କିଏ, ଗ୍ରାମୀଣ ପମ୍ପ କରାହେଇଛି, ଉଦ୍ଦେଶ୍ୟ ଯେ ମାନେ ଚାଷୀ ହେଲେ ତାଙ୍କ ଗ୍ରାହକ। ଯଦି ଗ୍ରାମୀଣ ପମ୍ପ କରିବାରେ ଗ୍ରାମୀଣ ପମ୍ପର ନାଁ ଦିଆହେଇଛି କିଷାନ ସେବା କେନ୍ଦ୍ର, ଯେ କିଷାନର ସେବା କରିବ, ତାହେଲେ କିଷାନ କଣ ଟ୍ରାକ୍ଟର ପାୱାର ଟିଲର ଟାକୁ ପମ୍ପରେ ଆଣିକି ତେଲ ପକେଇବ? ସେ ନିଶ୍ଚିତ ଡବାରେ ନେବାକୁ ଚାହିଁବ। ଯଦି ସେ ଡବାରେ ନେବାକୁ ଚାହିଁବ, ତା ପାଇଁ କଣ ପ୍ରୋଭିଜନ କରାହେଇଛି ଯେ ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ ଦ୍ୱାରା ଆପ୍ରୁଭ କରିଥିବା ଡବା ତା ପାଖରେ ଅଛି କି? ଏଥିରେ ଗୁଡାଏ ଜିନିଷର ବିଡମ୍ବନା ରହିଛି।
ଆଜ୍ଞା, ଅନେକ ଜିନିଷର ବିଡ଼ମ୍ବନା ରହିଛି, କିନ୍ତୁ ଆଗକୁ ସାର୍ କ'ଣ ସଂକେତ ଦଉଛି? ଆମେ ଗୋଟିଏ କଥାରେ ଯଦି କହିବା, ଆଗକୁ କ'ଣ ସଂକେତ ଦଉଛି?
ଦେଖନ୍ତୁ, ସାଧାରଣ ଖାଉଟିଙ୍କ ପାଇଁ କୌଣସି ଅସୁବିଧା ନାହିଁ। କାରଣ ତେଲର କୌଣସି ସଙ୍କଟ ନାହିଁ। ସାଧାରଣ ଖାଉଟି ଯେମିତି ତେଲ ପକଉଥିଲେ ସେମିତି ତେଲ ପକେଇବେ, କୌଣସି ପ୍ରୋବ୍ଲେମ ହବ ନାହିଁ। କେବଳ ବଡ ଗାଡି ବାଲା ଯୋଉମାନେ 200 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ଚାହାନ୍ତି, ଗୋଟିଏ ଜାଗାରେ ପକେଇକିରି ମାଲିକ ହିସାବ କିତାବ ଠିକ ସେ ରଖିପାରେ, ସେଇଟା ନ ହବାରୁ ମାଲିକଙ୍କୁ, ଗାଡି ମାଲିକଙ୍କୁ ଦିଟା ଜାଗାରେ ତେଲ ପକେଇବାକୁ ପଡିବ। ଗୋଟେ
ଦୁଇଟି ଜାଗାରେ ତେଲ ପକେଇବାକୁ ପଡିବ ଯାହା, କିନ୍ତୁ କୌଣସି ପ୍ରକାର ଅସୁବିଧା
ଅସୁବିଧା ନାହିଁ କି ଅଭାବ ନାହିଁ।
ମୁଁ ଖାଲି ଗୋଟିଏ କଥା କହିଦେବି। ସମୟ ତ ଅଭାବ, ଆଉ ମୋ ବଡ଼ ଭାଇ, ମୁଁ ତାଙ୍କୁ କହିବିନି। ଖାଲି ଗୋଟିଏ, ମୋ ବଡ଼ ଭାଇ ପରୋକ୍ଷ ଭାବରେ ଗୋଟିଏ କଥା କହୁଛନ୍ତି, ଚଟୁ ଆଇଁଷ ବେଣ୍ଟ ନିରାମିଷ କଥା କହିଲେ ଯେ ସାଧାରଣ ଗ୍ରାହକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବନି। ଆପଣ ଯେତେବେଳେ ଗ୍ୟାସ୍ ଡିଜେଲ ରେଟ୍, ଯେତେବେଳେ ଟ୍ରକ୍ଟା ତିନି ତିନି ଥର ଯିବ ବା ଆମ ଚେନ୍ନାଇରୁ ଧର ଭୁବନେଶ୍ୱର ଆସିବ କି ବାଙ୍ଗାଲୋରରୁ ଭୁବନେଶ୍ୱର ଆସିବ, ସେତେବେଳେ 5ଟା ଜାଗାରେ ଗାଡ଼ି ରହିବ, ସେ ଯେଉଁ ଟ୍ୟାକ୍ସ ପଇସାଟା ସେ ବାରମ୍ବାର ରହିଲା ପରେ ଲେଟ୍ ହେବ ଏବଂ ସେ ବାରମ୍ବାର ସେ ପକାଇଲା ପରେ ରେଟ୍ ମଧ୍ୟ ବଢ଼ିବ ଏବଂ ଯେତେବେଳେ ସେ ରେଟ୍ଟା ବଢ଼ିବ, ସାଧାରଣ ଉପରେ ଟ୍ରାନ୍ସପୋର୍ଟିଂ ଉପରେ ପ୍ରଭାବ ପଡ଼ିବ। ଟ୍ରାନ୍ସପୋର୍ଟିଂ ଉପରେ ପ୍ରଭାବ ପଡ଼ିଲେ, ଆଜି ବା ପେପରରେ ଦେଇଛି, ମୋ ବଡ଼ ଭାଇ କହୁଥିଲେ ଏବେ 11% ବଢ଼ିଗଲାଣି, ରେଟ୍ ବଢ଼ିଗଲାଣି ଦରଦାମ ଉପରେ। ତ ଆମେ ଦରଦାମରେ ପୁଣି ଛଟପଟ ହେବୁ, ସାଧାରଣ ଲୋକଟି ହେବ। ତାହେଲେ ପରୋକ୍ଷ ଭାବରେ ପଡ଼ୁଛି ନା ପଡ଼ୁନି? ସେ 200 ଲିଟର କହୁଥିଲେ ପେଟ୍ରୋଲ ଡିଜେଲ ଆମର କିଛି ଅସୁବିଧା ନାହିଁ, ତାହେଲେ କଟକଣା କାହିଁକି ଆଜ୍ଞା? ଯଦି ପେଟ୍ରୋଲ ଅଛି, ଆପଣମାନେ କହୁଛନ୍ତି
ଯେ ଡିଜେଲ ଅଛି ସାର୍, କଟକଣା କାହିଁକି ସାର୍?
କାହିଁକି କଟକଣା?
ସଞ୍ଜୟ ସାର୍।
ତେଣୁ ଆମେ ବାସ୍ତବକୁ ଯିବା। ଆମେ କାମ କରୁଛେ କି ଆମେ ଆସୋସିଏସନ କରୁଛେ, ତା ମାନେ ସରକାରଙ୍କୁ ଆଖି ବୁଜି ଅନ୍ଧ ଭାବରେ ବିଶ୍ୱାସ କରିବା, ଅନ୍ଧ ଭାବରେ ସମର୍ଥନ ଦେବା ଠିକ ନୁହଁ। ସାଧାରଣ ଲୋକଙ୍କ ପାଇଁ ସମସ୍ତେ ଆପଣ ବେପାର
ମୁଁ ଆପଣଙ୍କୁ କହିବାକୁ ଚାହେଁ।
ଆଜ୍ଞା, ସଞ୍ଜୟ ସାର୍ ପ୍ରତିକ୍ରିୟା ରଖିବେ। ସାର୍, ଗୋଟିଏ କଥା, ଯାହା ଯଦି ମହଜୁଦ ଅଛି ତାହେଲେ କଟକଣା କାହିଁକି ସାର୍?
ଆମକୁ ଯେତେବେଳେ ଯୋଉ ପ୍ରଶ୍ନ ପଚରା ହଉଛି, ତାର ଆମେ ସତ୍ୟତା ସହିତ ଆନ୍ସର ଦଉଛୁ। ସରକାରରେ ଯିଏ ଥାଉ ଆମର ଫରକ ପଡେ ନା। କୋଉ କୋଉ ପାର୍ଟି ସରକାରରେ ଅଛି, we are not bothered. ସତଟା କଣ ଆମେ ଗ୍ରାହକଙ୍କ ସାମ୍ନାରେ ରଖୁଛୁ। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଯଦି ବସ୍ ଚେନ୍ନାଇରୁ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିବା ବାଟରେ ଅଧିକା ସମୟ ହଲ୍ଟିଂ ହବ ତେଲ ପକେଇବାରେ ଏବଂ ଟିକସ ବଢିଯିବ ଏବଂ କଷ୍ଟ ବଢିବ, ତାହେଲେ ବସ୍ ସଂଘ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରାଳୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଥ୍ରୁରେ ଲେଖିବା ଦରକାର ଯେ 200 ଲିଟର ତେଲ ପକେଇଲେ ଆମେ ଅସୁବିଧାରେ ପଡିବୁ, ଆମକୁ ଲିମିଟ ବଢେଇକି ଦିଆଯାଉ। ଏଥିରେ ଅସୁବିଧା କିଛି ନାହିଁ, କାରଣ ସେଇ ଅର୍ଡରରେ ଲେଖା ହେଇଛି ଯେ କେନ୍ଦ୍ର ସରକାର ଚାହିଁଲେ କିଛି କେତୋଟି ସେକ୍ଟରକୁ, ଯୋଉ ସେକ୍ଟରକୁ ଚାହିଁବେ ଏଥିରୁ ବାଦ କରିପାରିବେ। ତ ଯଦି ବସ୍ ମାଲିକ ସଂଘ ମାନେ ଲେଖନ୍ତି ଚିଠି ଯେ ଆମକୁ ଏଥିରେ ଅସୁବିଧା ହଉଛି, ଆମକୁ ଏଥିରୁ ବାଦ କରାଯାଉ, କେନ୍ଦ୍ର ସରକାର କନସିଡର କରିବେ।
ଆଜ୍ଞା, ତେବେ ଯାହା
କାହିଁକି କରାଗଲା ଏଇ କଟକଣା, କାହିଁକି କରାଗଲା ମୁଁ ବୁଝେଇ ଦଉଛି। ଆମେ ବାରମ୍ବାର କହି ଆସୁଛୁ ଯେବେଠୁ ଯୁଦ୍ଧ ଆରମ୍ଭ ହେଲା ଯେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଗୋଟେ ଅଲଗା, ଯେଉଁମାନେ କି ଡାଇରେକ୍ଟଲି ତୈଳ କମ୍ପାନୀଠୁ ଡିଜେଲ ନିଅନ୍ତି, ତାଙ୍କ ରେଟ୍ ଏଇନେ ବଢିକିରି ହାରାହାରି 30 ଟଙ୍କା ମହଙ୍ଗା ଅଛି। ସୋ ସେମାନେ ଯୋଉ ତେଲ କିଣୁଥିଲେ ତୈଳ କମ୍ପାନୀଠୁ, ସିଏ ଏଇନେ ଅଧା ମାତ୍ରାରେ ତେଲ କିଣୁଛନ୍ତି। ମାନେ ଧରନ୍ତୁ ଆଗରୁ ଯଦି ଲକ୍ଷେ ଲିଟର କିଣୁଥିଲେ, ଏବେ 50,000 ଲିଟର କିଣୁଛନ୍ତି। ଆଉ 50,000 ଲିଟର ସେମାନେ ନ କିଣିକିରି 30 ଟଙ୍କା ବଞ୍ଚେଇବା ପାଇଁ କି ତାଙ୍କ ଟ୍ରକ୍ ଗୁଡାକୁ ସବୁ ପେଟ୍ରୋଲ ପମ୍ପ ଆଡ଼ିକି ମୁହାଁଇ ଦେଲେ, ଯୋଉଥିପାଇଁ ପେଟ୍ରୋଲ ପମ୍ପର ସେଲ୍ ବଢିକିରି 20% ଗ୍ରୋଥ ଦେଖେଇଲା, ଯୋଉଥିପାଇଁ କି ପେଟ୍ରୋଲିୟମ ମନ୍ତ୍ରାଳୟ ଏଭଳି ବିଜ୍ଞପ୍ତି ଆଣିଲା ଯେ ସୋ that industrial consumer ପମ୍ପରୁ ନେଇପାରିବ ନାହିଁ। କିନ୍ତୁ ଏଠି ମୁଁ କହିଲି, କାହିଁକି କହିଲି ଗ୍ରାଉଣ୍ଡ ଲେଭେଲର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ପରାମର୍ଶ କରିବା ଦରକାର ଯେ ଯୋଉ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଟ୍ରକଟା ପେଟ୍ରୋଲ ପମ୍ପକୁ ଆସୁଛି, ସେ 200 ଲିଟର ତେଲ ନେଇପାରିବ ନା ନାହିଁ? ଆଇନଗତ 200 ଲିଟର ତେଲ ନେଇପାରିବ। ତାହେଲେ ବିକ୍ରି କମିଲା କି? ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରକୁ ତେଲ ନଗଲା କି? ଗଲା ନା।
ସେଇ ଟ୍ରକ୍ ମାଧ୍ୟମରେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରର ଟ୍ରକ୍ ଯେତେବେଳେ ତେଲ ନେଲା, ସେ 30 ଟଙ୍କା ଶସ୍ତା ବାଲା ସାଧାରଣ ଲୋକଙ୍କ ତେଲଟାକୁ ନେଲା ନା, ତା ପାଇଁ ତ ବାରଣ କିଛି ହେଲା ନାହିଁ।
କିନ୍ତୁ ସେପଟେ ରେଟ୍ ବଢ଼େଇବେ, କିନ୍ତୁ ସେପଟେ 30 ଟଙ୍କା ଯେଉଁ ହାଇକ୍ ହେଇଛି ତାଙ୍କ ରେଟ୍ରେ, ତାଙ୍କ କମ୍ପାନୀ ରେଟ୍ ଅନୁସାରେ ସେ ରେଟ୍ ବଢ଼େଇବେ, ତାଙ୍କର ପ୍ରଡକ୍ସନ୍ ସେଣ୍ଟର ଯାହା ଥିବ ତାର 30 ଟଙ୍କା ବଢ଼େଇ ଦେବେ। ତେଣୁ ଆମେ ପରୋକ୍ଷ ଭାବରେ ସାଧାରଣ ଲୋକ ଟିକେ ଅଧିକା ରେଟ୍ ପାଇଲା ନା ନାହିଁ? ତେଣୁ କୋଉଠି ନା କୋଉଠି ମାର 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 ଭଣ୍ଡାରିଆକୁ ମାର ବ୍ୟବସ୍ଥା, ସାଧାରଣ ଲୋକଟି ମରିବେ, ଏ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି, ଏ ବ୍ୟବସ୍ଥା ଚିନ୍ତା କରି ଅଛନ୍ତି, କିନ୍ତୁ ଲୋକଟି ମରିବେ।
କହିବା କଥା
କୌଣସି ଫ୍ୟାକ୍ଟ୍ରି ବା ପ୍ରଡକ୍ସନ ୟୁନିଟ୍ ଉପରେ ଯଦି ଦର ବୃଦ୍ଧି ହୁଏ, ତାର ନିଶ୍ଚିତ କନଜ୍ୟୁମର ଉପରକୁ
ଗୁଡ଼ାକ ଅଛି, ମେଡିସିନ ହଉ, ମାଛ ହଉ, ପରିବା ହଉ, ଯାତ୍ରୀ ବୁହା ଗାଡ଼ି ହଉ, ତା ଉପରେ କାହିଁ ରେଷ୍ଟ୍ରିକ୍ସନ ଲାଗୁଛି? ସରକାର ତାକୁ ଚିନ୍ତା କରିବା ଦରକାର। ଆଉ ହେଇ ସାରିଲା ପରେ ଆମେ ସରକାରଙ୍କୁ ଯାଇ ନିବେଦନ କରିବୁ ଯେ ଆମକୁ ଆପଣ ଛାଡ଼ି ଦିଅନ୍ତୁ। ଏସେନ୍ସିଆଲ ମେଡିସିନ, ଇମ୍ପୋର୍ଟାଣ୍ଟ ମେଡିସିନ ମାନେ ଆସୁଛନ୍ତି, ସେମାନେ ବାଟରେ ରହି ରହି ଆସିବେ। ଅଣ୍ଡା ଆସିବ, ମାଛ ଆସିବ, ପରିବା ଆସିବ, ସେମାନେ ବାଟରେ ରହି ରହି ଆସି କଲିକତାରେ ପହଞ୍ଚିବେ, ହାଇଦ୍ରାବାଦ ଯିବେ, ସେମାନେ କ'ଣ ଯିବେ? ତାଙ୍କ ଜୀବନ ସତ ନଷ୍ଟ ହେଇଯିବ। ପେରିସେବଲ ଜିନିଷ ତ ଆପଣ ସେଇଟାକୁ ଆଗ ଛାଡ଼ କରିବା ଦରକାର, ଯୋଉଥିରେ କନଜ୍ୟୁମର ଡାଇରେକ୍ଟ
ଆଜ୍ଞା, ଯାହା କନଜ୍ୟୁମର ଯେତେବେଳେ ହଇରାଣ ହେଉଛନ୍ତି ସଞ୍ଜୟ ସାର୍, ସେତେବେଳେ କୋଉଠି ନା କୋଉଠି କୋହଳ କରାଯିବାର ଆବଶ୍ୟକ ରହିଛି, ଚିନ୍ତା କରିବାର ଆବଶ୍ୟକ ରହିଛି ସାର୍। ସଞ୍ଜୟ ସାର୍।
ଏଥିରେ ଆହୁରି ଗୋଟେ ଦିଗ ରହିଛି ଏ ଅର୍ଡର ଦ୍ୱାରା। କେବଳ ଗାଡି ହଇରାଣ ହେବେନି କି ସାଧାରଣ ଖାଉଟିଙ୍କ ଉପରେ ବୋଝ ପଡିବ, ଯୋଉଟା ଆମେ କହୁଛେ କ୍ୟାସ୍କେଡିଂ ଏଫେକ୍ଟ। ତା ଛଡା ଆଉ ଗୋଟେ ବଡ ପ୍ରୋବ୍ଲେମ ରହିଛି ଯେ ଯୋଉ ବାଉଜର ସିଷ୍ଟମଟାକୁ ଆରମ୍ଭ କରାଯାଇଥିଲା, ଛୋଟ ଟ୍ୟାଙ୍କର ଯୋଉଥିରେ ପମ୍ପ ଲାଗିଛି, ଯୋଉଟା ଯାଇକିରି ହସ୍ପିଟାଲ, ଫାଇଭ ଷ୍ଟାର ହୋଟେଲ, କଲେଜେସ୍ ଆଙ୍କର ଜେନେରେଟର ସେଟକୁ ତେଲ ଯୋଗାଉଥିଲା, ତାକୁ ମଧ୍ୟ ବାରଣ କରାଯାଇଛି। ଯଦି ସେଇ ହସ୍ପିଟାଲ ବାଲା ଏଇନା ତେଲ କେମିତି ନେବେ ସେ ଚିନ୍ତା କରୁଥିବେ। ଯଦି ହସ୍ପିଟାଲରେ ଏଇ ଗରମ ଦିନରେ ଜେନେରେଟର ନ ଚାଲିଲା, ରୋଗୀ ମରିଯିବେ।
ଆଜ୍ଞା, ତାହେଲେ ଅନେକ ତଥ୍ୟ ଏ ଭିତରେ ଆସୁଛି, କିନ୍ତୁ ଆପଣଙ୍କର ଯାହା କହିବା କଥା କି ବର୍ତ୍ତମାନ
ସଞ୍ଜୟ ଗୋଟେ ସ୍ପଷ୍ଟ କଲେ, ସରକାରଙ୍କର ଦୂରଦୃଷ୍ଟି ନାହିଁ, ଦୂରଦୃଷ୍ଟିର ଅଭାବ ସରକାରର ଅଛି। ତାହେଲେ ଗୋଟେ ରୋଗୀ ମରିଯିବା ପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି, ଏଥିରୁ ସ୍ପଷ୍ଟ।
ଯାହା ସଞ୍ଜୟ ସାର୍ ମଧ୍ୟ କହିଲେ, ଯାହା ସରକାର କଟକଣା ଲାଗୁ କରାଯାଇଛି କିନ୍ତୁ କୌଣସି ପ୍ରକାର କଳାବଜାରୀ ହେବନି ଏବଂ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି, ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ କି ସାର୍ କି ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି କଟକଣା ଲାଗୁ କରାଯାଇଛି କିନ୍ତୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଅତିଥିମାନେ ଯାହା ଆମର ଆଲୋଚନା କରୁଥିଲେ କି ସିଧାସଳଖ ଲୋକମାନେ ଅସୁବିଧା ହେବେ, ଦରଦାମ ମଧ୍ୟ ବୃଦ୍ଧି ପାଇବ। ବରଦ ସାର୍, ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା।
ଆଜ୍ଞା, ମୁଁ ମୋର କହିବା କଥା ହେଉଛି ଯୋଉ ଏସେନ୍ସିଆଲ ସର୍ଭିସ ସବୁ ଅଛି, ଧର ମେଡିସିନ ବହୁଛି, ମାଛ ବହୁଛି, ପରିବା ବହୁଛି, ସେ ଗାଡ଼ି ଗୁଡ଼ାକ ଯେଉଁମାନେ ଯାତ୍ରୀ ସେବା କରୁଛନ୍ତି ସେ ଗାଡ଼ି ଉପରେ ଏ ପାବନ୍ଦ କାହିଁକି ଲାଗିଛି?
ଆଜ୍ଞା, ଯୋଉଟା ଲୋକେ ସୁବିଧା ପାଉଛନ୍ତି, ଲୋକେ ସୁବିଧା ପାଉଛି, ଲୋକଙ୍କ କାମରେ ଯାହା
ଲୋକେ ସୁବିଧା ଆଜ୍ଞା, ଗୋଟେ ମେଡିସିନ ଗାଡ଼ି ଆନ୍ଧ୍ରରୁ ବାହାରିବ, ସେ ବାଟ ଯାକ ରହି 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 କଲିକତାରେ ପହଞ୍ଚିବ, ଯାଇ ସାଲାଇନ୍ 4 ଦିନ ପରେ ପହଞ୍ଚିବ। ଆପଣଙ୍କର ହାର୍ଟର ମେଡିସିନ 5 ଦିନ ପରେ ହାଉଡ଼ାରେ ପହଞ୍ଚିବ। ତ ୟାର କ'ଣ ମାନେ ଅଛି ମୁଁ ଜାଣିପାରୁନି। ଏବେ ସାର୍ କହିଲେ କୋଲ୍ଡ ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜରେ ଦେଖନ୍ତୁ ଟାଟା କମ୍ପାନୀ କି ଇଲେକ୍ଟ୍ରିକ୍ ଦେଲେ ତାର ବେଙ୍ଗ ମୁତିଲେ ସେ ଲାଇନ୍ କାଟି ଦେଉଛି। ଏବେ 5000 ଗୋଟେ ଫାର୍ମରେ କୁକୁଡ଼ା ମରିଗଲେ, 18 ଘଣ୍ଟା ଲାଇନ୍ ବନ୍ଦ ହେଇଗଲା। ସିଏ ଯଦି ଜେନେରେଟର ଲଗେଇବେ, ସେ କୋଲ୍ଡ ଷ୍ଟୋରେଜ ଜେନେରେଟର କେତେ ସମୟ ଫିଡ଼ବ୍ୟାକ୍ ଦେବ? ତାକୁ ବି ଡିଜେଲ ଦରକାର। ଆପଣ ଡିଜେଲ ସେମାନେ ବୋହିକି ଆଣିବେ ଟାଙ୍କିରୁ, ଯେମିତି ହେଲେ ଟ୍ରକ୍ ଲଗେଇକି ବୋହିକି ଆଣିବେ ଡିଜେଲ, ଆଉ କ'ଣ ଜେନେରେଟରଟାକୁ ତ ନେଇକି ଯିବେନି ନା ଟାଙ୍କି ପାଖକୁ। ତ ଏ ବସ୍ ଟ୍ରକର ଯେଉଁମାନେ ଏସେନ୍ସିଆଲ, ଧରନ୍ତୁ ରୋଡ କାମ ଆପଣଙ୍କର ହେଉଛି, ରୋଡ କାମ ହେଉଛି, ସେଠି ମେସିନାରୀ ଲାଗିଛି, ଜେସିବି ଲାଗିଛି, ପୋକଲିନ୍ ଲାଗିଛି, ହାଇୱା ଲାଗିଛି, ହାଇୱା ଯାଇକି ତେଲ ପକେଇ ଦେଇ ଆସିପାରିବ। ଏ ଯେଉଁ ପୋକଲିନ୍ ଅଛି, ମେସିନ୍ ଅଛି ଆଜ୍ଞା, ଯେଉଁ ରୋଲର ଲାଗିଛି, ତା ପାଇଁ ତେଲ କେମିତି ଆସିବ?
ଆଜ୍ଞା, ତାହେଲେ ବର୍ତ୍ତମାନ ସବୁ କିଛି ଯଦି କହିବା ଉନ୍ନତି କାମ ବାଧାପ୍ରାପ୍ତ ହେବ, ବିକାଶ କଥା ବାଧାପ୍ରାପ୍ତ ହେବ, ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବ, ଆମ୍ବୁଲାନ୍ସ ସେବା, ଅନେକ କ୍ଷେତ୍ର ବାଧାପ୍ରାପ୍ତ ହେବ, ଯାହାଫଳରେ କି ସିଧାସଳଖ ଲୋକଙ୍କ ଉପରେ ସାର୍ ପ୍ରଭାବ ହିଁ ପଡ଼ିବ, ଲୋକେ ହିଁ ହଇରାଣ ହେବେ, ଯାହା ଟିକେ ପୂର୍ବରୁ ସାର୍ କୃଷ୍ଣଚନ୍ଦ୍ର ସାର୍ ମଧ୍ୟ କହୁଥିଲେ। ବରଦା ସାର୍।
ହଁ, କୃଷ୍ଣଚନ୍ଦ୍ର ସାର୍ଙ୍କର ମୋର କଥା ଟିକେ ବହୁତ ଭଲ ଲାଗିଲା। ସେ ଯୋଉ କହିଲେ ଇଏ ଡାଇରେକ୍ଟ ଯୋଉ ମାନେ ଲୋକଙ୍କ ଉପରେ ମାଡ଼ ହଉଛି, କଳାବଜାରୀ ବଢୁଛି, ଏହା ସତ୍ୟ। ଯେ ଯୋଉ କହିଲେ ରୋଗୀ ମରିଯିବ,
କିନ୍ତୁ ସଞ୍ଜୟ ସାର୍ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଦେଲେ କି କୌଣସି ପ୍ରକାର କଳାବଜାରୀ ହବନି, କଳାବଜାରୀ ରୋକ ଲଗେଇବା ପାଇଁ ହୁଏତ ଏଇ ନିୟମ କରାଯାଇଛି।
ଆପଣ ରବିବାର ଦିନ ଯାଆନ୍ତୁ, ଟାଙ୍କି ବନ୍ଦ ହେଇଥିବ, ସାମ୍ନାରେ ତାଙ୍କରି ଟାଙ୍କି ଆଗରେ ତେଲ ବିକ୍ରି ହେଉଛି, ବିକ୍ରି ହେଉଛି, ଏଇଟା ଖୋଲମ ଖୋଲା। ତ କଳାବଜାରୀ କେମିତି ହଉନି? କଳାବଜାରୀ ନିଶ୍ଚିତ ଭାବରେ ହଉଛି।
ଆଜ୍ଞା, ତ ଏହା ଦ୍ୱାରା ମଧ୍ୟ କଳାବଜାରୀ ମଧ୍ୟ ବଢିବ। ଆମେ ମୁଁ କୃଷ୍ଣଚନ୍ଦ୍ର ସାର୍ଙ୍କ ପାଖକୁ ଆସିବି, ଶେଷ ପ୍ରତିକ୍ରିୟା କ'ଣ ନେବା, କାହିଁକି ନା ସରକାର ତ ନିୟମ ଲାଗୁ କରିସାରିଲେଣି, କଟକଣା ଲାଗୁ କରାଯାଇଛି, ଆଗକୁ ସଂକେତ କ'ଣ ଏବଂ ଚିନ୍ତନ କ'ଣ ଏବଂ ଯଦି କହିବା ବିକଳ୍ପ କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତା କେମିତି ଭଲରେ ରହିବେ ସରକାରଙ୍କ ଦାୟିତ୍ୱବୋଧ। ଏବଂ ଏଠି ଆମେ ଦେଖୁଛେ ଜନତା କେମିତି ଖରାପରେ ରହିବେ, ଅସୁବିଧା ରହିବେ, ସରକାରଙ୍କ ଚିନ୍ତା ସବୁବେଳେ। ଏବଂ ଯେତେବେଳେ କହୁଛନ୍ତି ଅପସନ୍ କଥା, ଆମ ପାଖେ ଅନେକ ଅପସନ୍ ଅଛି।
ଆମେ ଇରାନରୁ ପେଟ୍ରୋଲ କିଣୁଛେ, ଯୁଦ୍ଧ ଚାଲିଛି, ଇରାନ ଆମେରିକା ଯୁଦ୍ଧ ଚାଲିଛି, ଆମ ସେଥିରେ ମତଲବ କ'ଣ ଅଛି? ଆମେ ବଞ୍ଚିବାର ଅଛି, ଆମ ଲୋକ ବଞ୍ଚିବାର ଅଛି।
ଆଚ୍ଛା, ଆପଣଙ୍କ କହିବା କଥା ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଅଛି, କାହିଁକି ଲାଗୁ କରୁନାହାନ୍ତି?
ବ୍ୟବସ୍ଥା କାହିଁକି ଲାଗୁ କରୁନାହାନ୍ତି? କୋଉଠି ଆମର ଅସୁବିଧା ଅଛି, କୋଉଠି ଭୟ ରହିଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ? ଡୋନାଲ୍ଡ ଟ୍ରମ୍ପ କାହିଁକି ଆମକୁ ଏତେ ଭୟଭୀତ କରୁଛନ୍ତି?
ତାହେଲେ କୋଉଠି ଭୟ ରହିଯାଉଛି, କାହିଁକି ବିକଳ୍ପ ବ୍ୟବସ୍ଥା ଲାଗୁ କରାଯାଉ?
ସେ ବ୍ୟବସ୍ଥା କରୁନାହାନ୍ତି।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଜ୍ଞା ସଂକ୍ଷିପ୍ତରେ ଆଜ୍ଞା।
ଆମେ ଗୋଟେ ଛୋଟିଆ କଥା କହୁଛି, ଗୋଟେ ଛୋଟିଆ କଥା ଆପଣଙ୍କୁ ଉଦାହରଣ ଦେଉଛି। ଆପଣ ମାଛ, ସଂକ୍ଷିପ୍ତରେ, ଗୋଟେ ମାଛ ଦୋକାନକୁ ଆପଣ ଯାଉଛନ୍ତି, ଦୁଇଟି ଦୋକାନ থেকে 10ଟି ଦୋକାନ ଅଛି, ଆପଣ ଯୋଉଠି ଶସ୍ତା ମିଳୁଛି, ଭଲ ମାଛ ମିଳୁଛି, ସେଠି କିଣୁଛନ୍ତି ନା ଯୋଉଠି ମାଛ କିଣିବାକୁ ବାଧ୍ୟ କରୁଛନ୍ତି, ଏଇ ଜାଗାରୁ ମାଛ କିଣିବା ପାଇଁ ବାଧ୍ୟ?
ଆଜ୍ଞା ଆଜ୍ଞା
ତେଣୁ ଇଏ ବ୍ୟବସ୍ଥା ସରକାର କାହିଁକି କରୁନାହାନ୍ତି? ତେଣୁ ଆମକୁ ଉପରେ ଲାଗୁ ହେଉଛି ଏଇଟା, ଲୋକ ସରକାରଙ୍କ ଉପରେ କାହିଁକି ଲାଗୁ ହେବନି?
ଆଜ୍ଞା
ତେଣୁ ଆମକୁ ଯୋଉଠି ବେନିଫିଟ୍ ମିଳିବ, ଲୋକଙ୍କୁ ଯୋଉଠି ସୁବିଧା ମିଳିବ, ଲୋକ ଯୋଉଠି ଭଲରେ ରହିବେ, ସେ କଥା ଦାୟିତ୍ୱବୋଧ ସରକାରଙ୍କ ସାହିତ୍ୟ, ସେ ଦାୟିତ୍ୱବୋଧ ନିଅନ୍ତୁ, ନହେଲେ ଗାଦି ମଧ୍ୟ ଛାଡ଼ନ୍ତୁ।
ଆଜ୍ଞା ଆଜ୍ଞା
ଆମେ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ଏ ସରକାର ଆମ ଦରକାର ନାହିଁ।
ଆଜ୍ଞା। କିନ୍ତୁ ବର୍ତ୍ତମାନ ଯାହା କହୁଛନ୍ତି କି ଆଜ୍ଞା, ଯାହା କହୁଛନ୍ତି କି ବର୍ତ୍ତମାନ ଲୋକେ ଯେତେବେଳେ ଅଭାବ ପ୍ରଭାବ ପଡୁଛି, ତେବେ କୋଉଠି ନା କୋଉଠି ବିକଳ୍ପ ବ୍ୟବସ୍ଥା କାହିଁକି ଚିନ୍ତା କରାଯାଉନି? ଅନ୍ନଦା ସାର୍, ଶେଷ ପ୍ରତିକ୍ରିୟା ଶୁଣିବି।
କଳା ବଜାରୀ ଆଗରୁ ଥିଲା, ଏବେ ଅଛି, ଆଉ ଏଇ ଯୋଉ ଆନାଉନ୍ସମେଣ୍ଟ କଲା ପରେ ବେଶୀ ହେଉଛି।
ଆଜ୍ଞା
ସିଧା କଥା, କୌଣସି ସାଧାରଣ ଜନତା ଏଥିରେ କୌଣସି ଉପକୃତ ହେବାର କୌଣସି ସେମିତି ସମ୍ଭାବନା ନାହିଁ।
ଆଜ୍ଞା
ଯାହା ବି ଆପଣ ଆନାଉନ୍ସମେଣ୍ଟ କରିଦେଲେ, ଯୋଉ ରେଷ୍ଟ୍ରିକ୍ସନ କରିଦେଲେ, ସାଧାରଣ ଜନତା ଏଥିରେ ବେନିଫିସିଆଲ ହବନି, ବରଂ ସିଏ କ'ଣ ହବ ନା କଣ୍ଡିସନ ଏଇ ଆଳରେ ସବୁ ଜିନିଷର ଦରଦାମ ବଢିବ, ଗୋଟେ ସାଧାରଣ ଲୋକଟି ହଇରାଣ ହବ।
ହଁ ହଁ ଆଜ୍ଞା
ଅତି ଆବଶ୍ୟକ ଯୋଉ ଜିନିଷର ଦରଦାମ ବଢେଇବେ ଆପଣ, ଗୋଟେ ଲୋକ କ'ଣ କରିବ ନା ତାର ବଜେଟକୁ କଟ୍ କରିବ।
ଆଜ୍ଞା
କଣ୍ଡିସନ କ'ଣ ହବ, ମଣିଷ ଆଜି ଡେଟ୍ରେ ନିଜ ଖାଇବା ପାଇଁ ନିଜର ମେଡିସିନ କଷ୍ଟ ବି ରିଡ୍ୟୁସ୍ କରିସାରିଲାଣି, ନିଜର ମାନେ ଲାଇଫ ଷ୍ଟାଇଲକୁ ବି ଚେଞ୍ଜ କରିଦେଲାନି, କେବଳ ଆପଣଙ୍କର ଏଇ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ଏ ଯୋଉ ନିୟମ ଯୋଉ ପରିସ୍ଥିତି, ଗୋଟେ ସାଧାରଣ ଲୋକ ମରୁଛି, ସିଏ ତାର ଯୋଉ ବେସିକ ଲାଇଫ ଷ୍ଟାଇଲଟାକୁ ନା କୌଣସି ନା କୌଣସି ଜାଗାରେ କମ୍ପ୍ରମାଇଜ କରିଦେଇ ସାରିଲାଣି।
ଆଜ୍ଞା ଆଜ୍ଞା। ନିୟମ ଯୋଗୁଁ ଆଜ୍ଞା, ନିୟମ ଯୋଗୁଁ, ସରକାରଙ୍କ ନିୟମ ଯୋଗୁଁ ଲୋକମାନେ ନିଜର ଲାଇଫଷ୍ଟାଇଲ ମଧ୍ୟ ଚିନ୍ତା କଲେଣି, କିନ୍ତୁ ଏହା ପରେ ହଁ ଆଜ୍ଞା
ପିଲାକୁ ଗୋଟେ ପିଲା ନା ଟ୍ୟୁସନ ବି ଯାଉଥିଲା କି ପିଲା ଗୋଟେ ପାଠ ପଢିବା ପାଇଁ ଯାଉଥିଲା, ସେ ସବୁ ଜିନିଷରେ ବି ଆପଣଙ୍କର ଦେଖନ୍ତୁ ରେଷ୍ଟ୍ରିକ୍ସନ ଲାଗିଲାଣି, କୌଣସି ନା ମଣିଷ ଆଡଜଷ୍ଟମେଣ୍ଟ କରି କରିକି ଚାଲିଛି।
ହଁ ଆଜ୍ଞା, ଗୋଟେ ଶବ୍ଦରେ ହଁ ଆଜ୍ଞା, ଅନେକ କଥାରେ ଲୋକେ କମ୍ପ୍ରମାଇଜ କରିସାରିଲେଣି, କିନ୍ତୁ ବିକାଶ କୋଉଠି ନା କୋଉଠି ହଉନି, ଲୋକେ ହଇରାଣ ହଉଛନ୍ତି। ବରଦା ସାର୍, ଆମେ ଆଜି ଯାହା ପ୍ରସଙ୍ଗ ରଖିଛେ କି ଡିଜେଲ ଉପରେ କଟକଣା ଲାଗିଲା, ଆଗକୁ ପ୍ରଶ୍ନବାଚୀ, ହୁଏତ ପେଟ୍ରୋଲ ଉପରେ ମଧ୍ୟ ଲାଗିପାରେ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ପ୍ରଭାବିତ ହେବେ।
ବିଲକୁଲ।
ୟାର ବିକଳ୍ପ ଚିନ୍ତନ ଏବଂ ସୁବ୍ୟବସ୍ଥା କ'ଣ କରାଯିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଗତକାଲି ପୁରୀରେ All India Bus Owner Association, Odisha Bus Owner Association କମିଶନରଙ୍କର ଉପସ୍ଥିତିରେ ଆମେ 500 ମାଲିକଙ୍କର କାଲି ଗୋଟିଏ ଆମର ସେମିନାର ହେଇଥିଲା।
ଆଜ୍ଞା ହଁ
ଆମର ସେଠି ଏ ବିଷୟରେ ଆଲୋଚନା ମଧ୍ୟ କରିଛୁ ଯେ 200 ଲିଟର ଗାଡ଼ି ଯେଉଁଟା ଆପଣ ପାବନ୍ଦି କରିଛନ୍ତି, ତାହା ଧରନ୍ତୁ ଓଡ଼ିଶା ଭିତରେ ଚାଲୁଥିବା ଗାଡ଼ି ଉପରେ ହେବନି, କିନ୍ତୁ ଆମେ ତ କଲିକତା ଯାଉଛୁ, ରାଞ୍ଚି ଯାଉଛୁ, ଟାଟା ଯାଉଛୁ, ଆମେ ବିଲାସପୁର ଯାଉଛୁ, ଆମେ ଛତିଶଗଡ଼ ଯାଉଛୁ, ରାୟପୁର ଯାଉଛୁ।
ଆଜ୍ଞା ଆଜ୍ଞା ହଁ
ତ ସେ ଗାଡ଼ି ଗୁଡ଼ା କ'ଣ ବାଟ ଯାକ ରଖିକି ଲୋକଙ୍କୁ ଛିଡ଼ା କରିକି ଇଏ ଗୋଟେ ଇନଡାଇରେକ୍ଟ ଲୋକମାନଙ୍କୁ ହଇରାଣ କରିବାର ବ୍ୟବସ୍ଥା।
ଆଜ୍ଞା।
ସରକାର ଗୋଟେ ଗାଡ଼ିରେ ସମାଧାନ ଶୁଣନ୍ତୁ, ସରକାର, ମୁଁ ବସ୍ ଓନର ଆସୋସିଏସନ ତରଫରୁ ମୁଁ ଏତିକି ଆପଣଙ୍କୁ କହିବି, ସମାଧାନ ସରକାର କେବେ ଚାହେଁନି।
ସମାଧାନ କ'ଣ ସାର୍? ଆଜ୍ଞା ହଁ ଆଜ୍ଞା,
ସରକାର ଯଦି ସମାଧାନ ଚାହାନ୍ତା, ହଁ, କଟକଣା ଚାହାନ୍ତି।
କେବଳ କଟକଣା ହିଁ ଚାହାନ୍ତି।
କଟକଣା କେମିତି ଆଜ୍ଞା? ମୁଁ ଆପଣଙ୍କୁ ଉଦାହରଣ ଦେଉଛି।
ଆଜ୍ଞା
ବସ୍ରେ ନିଆଁ ଲାଗିଲା, ଆପଣ BS4 ଗାଡ଼ି ବନ୍ଦ କରିକି ଏକାଥରେ BS5 ନ କରି BS6 ଗାଡ଼ି କଲେ, ୟୁରୋ ଗାଡ଼ି କଲେ, ତ ଏ ଗାଡ଼ିରେ ନିଆଁ ଲାଗିବନି।
ଆଜ୍ଞା ଆଜ୍ଞା
ତ BS6ର ଗାଡ଼ିରେ ନିଆଁ କାହିଁ ଲାଗୁଛି? ତା ଉପରେ ଆପଣ ତର୍ଜମା ନ କରି ଆପଣ ଏବେ ଆମକୁ କହିଛନ୍ତି ଏସି ଗାଡ଼ିର ମଝିର ପାର୍ଟିସନ୍ ଡୋରଟାକୁ କାଢ଼ିଦେବେ। ଆମେ ଯଦି ପାର୍ଟିସନ୍ ଡୋରଟା କାଢ଼ିଦେବୁ, ଯେଉଁ ଲୋକଟି ଟଙ୍କେ 68 ପଇସା ଦେଇକି କିଲୋମିଟରରେ ଏସିରେ ଯିବାକୁ ଚାହୁଁଛି, ଗୋଟେ ଲୋକ ଆମ୍ବୁଲାନ୍ସ ନେଇପାରୁନି, ସେ ଆମର ସ୍ଲିପର ଗାଡ଼ିରେ ଶୋଇକି ଗାଁରେ ଯାଇକି ଓହ୍ଲେଇବାକୁ ଚେଷ୍ଟା କରୁଛି, ତାକୁ ତ ଥଣ୍ଡା ହେବନି, ସେ ଗାଡ଼ି ଚାଲିପାରିବନି।
ଆଜ୍ଞା
ତ ଏସି ଗାଡ଼ି ଟୋଟାଲ ଓଡ଼ିଶାରୁ ବନ୍ଦ କରିଦିଅନ୍ତୁ।
ଆଜ୍ଞା। ତାହେଲେ କୋଉଠି ନା କୋଉଠି ବର୍ତ୍ତମାନ ଲୋକମାନେ ହଇରାଣ ହେଉଛନ୍ତି, ଯାହା କଟକଣା କରାଯାଉଛି, କିନ୍ତୁ ଏହା ଉପରେ ଚିନ୍ତନ କରାଯିବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହିଛି, ଯାହା ଅତିଥିମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ।
ଲୋକମାନଙ୍କୁ ହଇରାଣ କରିବା ଆଙ୍କର ମନୋବୃତ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ବରଦା ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଅନ୍ନଦା ସାର୍ଙ୍କୁ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଯେଉଁଭଳି ଭାବେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ତେଲ ଏବଂ ଡିଜେଲର, ଯଦି କହିବା ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପାଇଛି ଏବଂ କୋଉଠି ନା କୋଉଠି କଟକଣା ମଧ୍ୟ ଲାଗୁ କରାଯାଇଛି, ଏବଂ ବର୍ତ୍ତମାନ ଯେତେବେଳେ ଡିଜେଲର କଟକଣା ଲାଗୁ କରାଯାଇଛି, ଆଗକୁ କ'ଣ ସଂକେତ ଦେଉଛି, ଆଗକୁ କ'ଣ ରହିଛି ସ୍ଥିତି, ତା ଉପରେ ବର୍ତ୍ତମାନ ସରକାର ଚିନ୍ତା କରିବାର ଆବଶ୍ୟକ ରହିଛି, ଯାହା ଅତିଥିମାନେ ମଧ୍ୟ ଗୋଟିଏ ପ୍ରକାର ମତବ୍ୟକ୍ତ କରୁଥିଲେ। ସେ ଆଗକୁ କହୁଛି କ'ଣ, ଆଗକୁ କ'ଣ ରହିଛି ସ୍ଥିତି, ସେ ଉପରେ ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।